ପାଦ୍ରୀ ଆପଣଙ୍କର କେଉଁ ଶବ୍ଦ? ପାଦ୍ରୀ ଆପଣଙ୍କର କେଉଁ ଶବ୍ଦ? ପ୍ରଥମ ଅପସନ୍ ଅଛି ଇଂରାଜୀ, ତାପରେ ଅଛି ତୁର୍କୀ, ତାପରେ ଅଛି ଆପଣଙ୍କର ପାର୍ସୀ, ତାପରେ ଅଛି ଆରବୀ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ପାଦ୍ରୀ ହେଉଛି ଆପଣଙ୍କର, ପାଦ୍ରୀ ଆପଣଙ୍କର କେଉଁ ଶବ୍ଦ ଭିତରେ ଆସୁଛି? ପାଦ୍ରୀ କ'ଣ ହେବ କରେକ୍ଟ ଆନ୍ସର୍? ପାଦ୍ରୀ। ତ ଦେଖନ୍ତୁ, ପାଦ୍ରୀ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପାଦ୍ରୀ ଆପଣଙ୍କର କେଉଁ ଶବ୍ଦ ଭିତରେ ଆସୁଛି? ତ ଦେଖନ୍ତୁ, ପାଦ୍ରୀଟା ହେଉଛି ଏମାନଙ୍କ ମଧ୍ୟରୁ କୌଣସି ଅପସନ୍ ନୁହେଁ। ପାଦ୍ରୀ ହେଉଛି ଆପଣଙ୍କର ପର୍ତ୍ତୁଗୀଜ ଶବ୍ଦ। ଓକେ, ପାଦ୍ରୀ, ଆଚାର, ଆତ, ଆଲିମାରି ଏଗୁଡ଼ାକ ହେଉଛି ଆପଣଙ୍କର ଗୋଟେ ଗୋଟେ ପର୍ତ୍ତୁଗୀଜ ଶବ୍ଦ। ଠିକ୍ ଅଛି, ତେଣୁ ଏଇଟା ଆପଣଙ୍କର ପ୍ରଥମରୁ ଗୋଟେ ମାର୍କ ଗ୍ରେସ୍ ରହୁଛି। ଓକେ, ଠିକ୍ ଅଛି, ତେଣୁ ପ୍ରଥମେ ଆପଣଙ୍କର ଗୋଟେ ମାର୍କ ଗ୍ରେସ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, ବସିବା ଠାରୁ କାଶିବା ଭଲ। ଆପଣମାନଙ୍କୁ ପଚାରିଛି ବସିବା ଠାରୁ କାଶିବା ଭଲ। ତ ସେ କହିଛି ଏଇଟା ଆପଣଙ୍କର କେଉଁ ପଦ? ଏଇ ଯେଉଁ ରହିଛି ବସିବା, ଏଇଟା ଆପଣଙ୍କର କେଉଁ ପଦ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ବସିବା ଠାରୁ କାଶିବା ଭଲ। ଏଠି ବସିବା ଆପଣଙ୍କର କେଉଁ ପଦ? କ୍ରିୟାପଦ, ବିଶେଷ୍ୟ ପଦ, ବିଶେଷଣ ପଦ, ଆଉ ଗୋଟେ ଅଛି ସର୍ବନାମ ପଦ। କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଆପଣଙ୍କର କେଉଁ ପଦ ବୋଲି ସେ ପଚାରିଛି ଯେ ବସିବା ଠାରୁ କାଶିବା ଭଲ। କରେକ୍ଟ ଆନ୍ସର୍ କ'ଣ ହେବ? ବସିବା ଠାରୁ କାଶିବା ଭଲ। କରେକ୍ଟ ଆନ୍ସର୍ ହେଉଛି ଇଏ ହେଉଛି ଆପଣଙ୍କର ବସିବା ହେଉଛି ଆପଣଙ୍କର ବିଶେଷ୍ୟ ପଦ ଏବଂ ଏଟାକୁ କୁହନ୍ତି କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ ଆମେ କାହାକୁ କହିବା ନା ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଉଦାହରଣ ଯିବା, ଆସିବା, ପଢ଼ିବା, ଲେଖିବା, ହସିବା, କାନ୍ଦିବା। ତ ଏଇ ଯେଉଁ ଗୁଡ଼ାକ ରହିଛି ଏଇଗୁଡ଼ାକ ଗୋଟେ ଗୋଟେ କ'ଣ କ୍ରିୟାର ନାମକୁ ବୁଝାଉଛି। ଠିକ୍ ଅଛି, ତେଣୁ ଇଏ ହେଉଛି ଆପଣଙ୍କର ଗୋଟେ କ'ଣ କରେକ୍ଟ ଆନ୍ସର୍ ହେଉଛି ଆମର ବିଶେଷ୍ୟ ପଦ। ଯେଉଁମାନେ ବିଶେଷ୍ୟ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହୁଛି ସେ ମଣିଷ ନୁହେଁ ଗୋଟାଏ ପଶୁ। ତ ଏଇଟା କହିଛି କେଉଁ ସର୍ବନାମ? ଯେ ଆପଣଙ୍କର ସେ ଯେଉଁ ରହିଛି ଏଇଟା ଆପଣଙ୍କର କେଉଁ ସର୍ବନାମ? ଆପେକ୍ଷିକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ ନା ସଂଖ୍ୟାବାଚକ ସର୍ବନାମ? କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ କହିଛି ସେ ମଣିଷ ନୁହେଁ ଗୋଟାଏ ପଶୁ। ତ ଏଠି ସେଟା ଆପଣଙ୍କର କେଉଁ ପ୍ରକାରର ସର୍ବନାମ ବୋଲି ଆମକୁ ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଏଠି ସେଟା ହେଉଛି ନିର୍ଦ୍ଦେଶକୁ ସୂଚାଉଛି, ତେଣୁ ଇଏ ହେଉଛି ଆପଣଙ୍କର ନିର୍ଦ୍ଦେଶାତ୍ମକ ହେବ। ନିର୍ଦ୍ଦେଶାତ୍ମକ ସର୍ବନାମ କାହାକୁ କହିବା ନା ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି। ଠିକ୍ ଅଛି, ତେଣୁ ଏଠି ମଣିଷକୁ ସେ କ'ଣ କରୁଛି? ନିର୍ଦ୍ଦେଶ କରୁଛି। ଠିକ୍ ଅଛି, ସେ ମଣିଷ ନୁହେଁ ଗୋଟାଏ ପଶୁ, ତେଣୁ ଏଠି ସେ ମଣିଷକୁ ବୁଝିଲା କି ନାହିଁ, ସେ ପ୍ରକୃତ ବ୍ୟକ୍ତିକୁ ସେ କ'ଣ କରୁଛି? ନିର୍ଦ୍ଦେଶ କରୁଛି। ତେଣୁ ଆମେ ଏ ଲୋକ, ଏହି ଗ୍ରାମ, ସେ ମଣିଷ, ସେଇ ଶିକ୍ଷକ, ତ ଏଇଗୁଡ଼ାକ ଗୋଟେ ଗୋଟେ ହେଉଛି ଆପଣଙ୍କର କ'ଣ? ଗୋଟେ ଗୋଟେ ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ଠିକ୍ ଅଛି, ଆଗକୁ ବଢ଼ିବା। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? 12 ମାସରେ 13 ଯାତ୍ରା। ତ ଏଇ ଯେଉଁ 13 ଆପଣଙ୍କର କେଉଁ ପଦ? ବିଶେଷ୍ୟ ପଦ, ବିଶେଷଣ ପଦ, ଅବ୍ୟୟ ପଦ, ଆଉ ଗୋଟେ ଅଛି ସର୍ବନାମ। କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ପଚାରିଛି ଆପଣମାନଙ୍କୁ 12 ମାସରେ 13 ଯାତ୍ରା। କରେକ୍ଟ ଆନ୍ସର୍ କ'ଣ ହେବ? 13ଟା ଏଇଠି ଆପଣମାନଙ୍କର ଗୋଟେ କ'ଣ? 13ଟା, 13 ହେଉଛି ଆପଣଙ୍କର ଗୋଟେ ବିଶେଷଣ। Correct answer option number B. ଏବଂ ଏଇଟା କେଉଁ ପ୍ରକାର ବିଶେଷଣ? ତାକୁ ଆମେ କହିବା ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ ଆମେ କାହାକୁ କହିବା ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ ତାକୁ ଆମେ କ'ଣ କହିଥାନ୍ତି? ଆମେ ସଂଖ୍ୟାବାଚକ ବିଶେଷଣ ବୋଲି କହିଥାନ୍ତି। ତେଣୁ ଏଠି 12 ବି ଯେଉଁ ଲାଗିଛି, 12ଟା ବି ଗୋଟେ କ'ଣ ହେଇପାରିବ ଯେ ସଂଖ୍ୟାବାଚକ ବିଶେଷଣ। ତେଣୁ ଏଠି 12 13 ଯେଉଁ ଲାଗିଛି ଇଏ ହେଉଛି ଆପଣଙ୍କର କ'ଣ? ଏଟା ସଂଖ୍ୟାବାଚକ ବିଶେଷଣ, ବିଶେଷ୍ୟ ନୁହେଁ। ବୁଝିଲା?
ସଂଖ୍ୟାବାଚକ ବିଶେଷଣ ହେବ। ତେଣୁ correct answer option number B ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହିଛି, ଏଇଠି ଗୋଟେ ସଂଖ୍ୟା ଦେଇଛି, ବୁଝି ହେଉଛି ତ? ସେ କହୁଛି ଏଇ ସଂଖ୍ୟାର ପୂର୍ଣ୍ଣବାଚକ ବିଶେଷଣଟି କ'ଣ ହେବ? ଏଇ ସଂଖ୍ୟାର ପୂର୍ଣ୍ଣବାଚକ ବିଶେଷଣଟି କ'ଣ ହେବ? ଏଇ ସଂଖ୍ୟାର ପୂର୍ଣ୍ଣବାଚକ ବିଶେଷଣଟି କ'ଣ ହେବ ବୋଲି ଆମକୁ ସେ ପଚାରିଛି। ଅପସନ୍ ଅଛି ନବତିତମ, ଆଉ ଗୋଟେ ଅଛି କୋଟିତମ, ଲକ୍ଷତମ, ଆଉ ଗୋଟେ ଅଛି ତ୍ରିଂଶ। କରେକ୍ଟ ଆନ୍ସର କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର ହେଉଛି ଏଇଟା 1 ଲକ୍ଷକୁ ସୂଚଉଛି, ତେଣୁ ଇଏ ହେଉଛି ଲକ୍ଷତମ। କ'ଣ ହେବ ଏଟା? ଲକ୍ଷତମ ହେଲା। ଆଉ ନବତିତମଟା କିଏ? ନବତିତମ ହେଉଛି ଆପଣଙ୍କର 90 ହେଲା। ଆଉ କୋଟିତମ ହେଉଛି 1 କୋଟିକୁ ସୂଚେଇବ। ଆଉ ଯେଉଁ ରହିଛି ତ୍ରିଂଶ, ତ୍ରିଂଶଟା ହେଉଛି ଆପଣଙ୍କର କେତେ? 30। ତ୍ରିଂଶଟା କେତେ? 30। ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ଏଠି ଅବଶ୍ୟ, ଏଇଠି ଅବଶ୍ୟଟା ବାକ୍ୟରେ କ'ଣ ରୂପରେ ବ୍ୟବହୃତ ହୋଇଛି? ଅପସନ୍ ଅଛି ବିଶେଷଣ, ଆଉ ଗୋଟେ ଅଛି ବିଶେଷ୍ୟ, ଅବ୍ୟୟ, ଆଉ ଗୋଟେ ଅଛି ସର୍ବନାମ। କ'ଣ ହେବ କରେକ୍ଟ ଆନ୍ସର? କ୍ୱେଶ୍ଚନ୍ କହୁଛି ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ତ ଏଇଠି ଆପଣମାନଙ୍କର ଅବଶ୍ୟ ପଦଟା ଏଇ ବାକ୍ୟରେ କ'ଣ ରୂପରେ ବ୍ୟବହୃତ ହୋଇଛି? 7 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର କ'ଣ ହେବ? 7 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି ଏଇଟା ବିଶେଷଣ ରୂପରେ ବ୍ୟବହୃତ ହୋଇଛି। ବିଶେଷଣ, ଏହି ବାକ୍ୟରେ ଅବଶ୍ୟଟା ଆପଣମାନଙ୍କର ଗୋଟେ ବିଶେଷଣ ରୂପରେ ବ୍ୟବହୃତ ହୋଇଛି। ମୁଁ ଜାଣିଛି ଆପଣମାନେ ସମସ୍ତେ କହିବେ ଅବ୍ୟୟ, କିନ୍ତୁ କ୍ୱେଶ୍ଚନରେ ଦେଇଛି ଏହି ବାକ୍ୟରେ କ'ଣ ରୂପରେ ବ୍ୟବହୃତ ହୋଇଛି। ବୁଝି ହେଉଛି କି ନାହିଁ? ତେଣୁ ଏଠି ବିଶେଷଣ, ଏବଂ କେଉଁ ପ୍ରକାର ବିଶେଷଣ ମୁଁ କହି ରଖୁଛି, ବାକ୍ୟର ବିଶେଷଣ। ବାକ୍ୟର ବିଶେଷଣ ଆମେ କାହାକୁ କହିବା ନା ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ। ତେଣୁ ଏଠି ଅବଶ୍ୟଟା ପୁରା ବାକ୍ୟକୁ ସେ କ'ଣ କରୁଛି? ବିଶେଷିତ କରୁଛି। ବୁଝିହେଲା କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ବୁଝିହେଲା କି ନାହିଁ? ଯଦି କେବଳ କହିଥାନ୍ତା ଅବଶ୍ୟଟା କି ପଦ, ତାହେଲେ ଆମେ କହିଥାନ୍ତେ ସେଟା ହେଉଛି ଗୋଟେ ଅବ୍ୟୟ ପଦ। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି ବାକ୍ୟର ବିଶେଷଣ। ତେଣୁ ଏଇଭଳି କ୍ୱେଶ୍ଚନ୍ ବୁଲେଇକି ପକାଇ ଦେଇପାରେ। ବୁଝି ହେଉଛି? ତେଣୁ ଭିଭିଡଲି ପଢ଼ିବାର ଅଛି, ଖାଲି ହାଲକା ସେ ପଢ଼ିଦେଲେ ହେବନି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହୁଛି ଆପଣମାନଙ୍କର ଭେଣ୍ଡା ପୁଅ, ୟାର ସ୍ତ୍ରୀଲିଙ୍ଗ ଶବ୍ଦଟି କ'ଣ ହେବ? ଭେଣ୍ଡା ପୁଅ ଅଛି ଝିଅ, କେବଳ ଝିଅ ଦେଇଛି, ଆଉ ଗୋଟେ ଅଛି ଭେଣ୍ଡା ଝିଅ, ଭେଣ୍ଡି ଝିଅ, ଭୁଆଶୁଣି ଝିଅ। କ'ଣ ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚନ୍ କହୁଛି ଭେଣ୍ଡା ପୁଅ, ତ ୟାର ସ୍ତ୍ରୀଲିଙ୍ଗ ଶବ୍ଦଟି କ'ଣ ହେବ? କରେକ୍ଟ ଆନ୍ସର କିଏ କହିବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଭୁଆଶୁଣି ଝିଅ। କରେକ୍ଟ ଆନ୍ସର କ'ଣ ହେବ? ଭୁଆଶୁଣି ଝିଅ। ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଠିକ୍ ଅଛି, very good answer. Next question, ବନ୍ଧୁ ବନ୍ଧୁକୁ କୁମାର୍ଗରୁ ନିବାରଣ କରେ, ଏଠି କେଉଁ କାରକ ହେଇଛି ବୋଲି ପଚାରିଛି। ଏଠି କେଉଁ କାରକ ହେଇଛି ବୋଲି ପଚାରିଛି। ସମ୍ପ୍ରଦାନ, ଅଧିକରଣ, ଅପାଦାନ, ଆଉ ଗୋଟେ ଦେଇଛି କର୍ମକାରକ। କରେକ୍ଟ ଆନ୍ସର କ'ଣ ହେବ? Very good, option number C ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି ଅପାଦାନ କାରକ ହେବ କରେକ୍ଟ ଆନ୍ସର। ଏଠି କ'ଣ ହେବ? ଅପାଦାନ କାରକ। ଏବଂ କେଉଁ ଅର୍ଥରେ ଏଠି ଅପାଦାନ ହେଇଛି? କେଉଁ ଅର୍ଥରେ? ଅନ୍ତର୍ଧ୍ୟାନ। ବୁଝିହେଲା କି ନାହିଁ? ସରି, ଅନ୍ତର୍ଧ୍ୟାନ କହିଦେଲେ, ନିବାରଣ। କରେକ୍ଟ ଆନ୍ସର କ'ଣ ହେବ? ନିବାରଣ। ଏଠି ନିବାରଣ ଅର୍ଥରେ କ'ଣ ହେଇଛି? ଅପାଦାନ ପଞ୍ଚମୀ। ତେଣୁ ନିବାରଣ ଅର୍ଥରେ ଆପଣଙ୍କର କ'ଣ ହେଇଛି? ଅପାଦାନ କାରକ ହେଇଛି। ନେକ୍ସଟ କ୍ୱେଶ୍ଚନ କହିଛି ଦୁଃଖର ଦିନ ସବୁଦିନ ରହେନି, କେଉଁ ଅର୍ଥରେ ଏଠି ଷଷ୍ଠୀ ବିଭକ୍ତି ହୋଇଛି ବୋଲି ପଚାରିଛି।
ଦୁଃଖର ଦିନ ସବୁଦିନ ରହେନି। କହିଛି ସ୍ୱତ୍ୱ ସମ୍ବନ୍ଧ, ଆଧାରାଧେୟ, ଆଉ ଗୋଟେ କହିଛି ଉପାଦାନ, ଆଉ ଗୋଟେ କହିଛି ବିଶେଷଣ ସମ୍ବନ୍ଧ। କିଏ କହିବ କରେକ୍ଟ ଆନ୍ସର କ'ଣ ହବ? ଦୁଃଖର ଦିନ ସବୁଦିନ ରହେନି, କରେକ୍ଟ ଆନ୍ସର କ'ଣ ହବ? କେଉଁ ଅର୍ଥରେ ଏଠି ଷଷ୍ଠୀ ବିଭକ୍ତି ହୋଇଛି? କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି? କରେକ୍ଟ ଆନ୍ସର କ'ଣ ହବ? ଏଠି ଦୁଃଖ ଗୋଟେ କ'ଣକୁ ସୂଚାଉଛି? ଗୋଟେ କ'ଣ ବିଶେଷଣକୁ ସୂଚାଉଛି। ତେଣୁ ଏଠି ବିଶେଷଣ ସମ୍ବନ୍ଧ ହେଇଛି। ବୁଝିହେଲା କି ନାହିଁ? ବିଶେଷଣ ସମ୍ବନ୍ଧ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଠିକ ଅଛି, କେବଳ ବିଶେଷଣ ସମ୍ବନ୍ଧ। ବୁଝିହେଲା କି ନାହିଁ? ଯିବା ନେକ୍ସଟ କ୍ୱେଶ୍ଚନ। କହିଛି କେଉଁ ବାକ୍ୟରେ ସହାର୍ଥେ ତୃତୀୟା ବିଭକ୍ତି ହୋଇଛି? ଏଠି ଚାରୋଟି ବାକ୍ୟ ଦେଇଛି, କେଉଁ ବାକ୍ୟରେ ସହାର୍ଥେ ତୃତୀୟା ବିଭକ୍ତି ହୋଇଛି? ସହାର୍ଥେ ତୃତୀୟା, ପ୍ରକୃତିରେ ନିମ୍ବ ପିତା, ପିତାଙ୍କ ସଙ୍ଗରେ ପୁତ୍ର ଗଲା, ଗୋପାଳ ଗୋବିନ୍ଦ ଠାରୁ ବୟସରେ ସାନ, ନା ଝିଅଟି ରୂପରେ ଅତି ସୁନ୍ଦର। କେଉଁ ବାକ୍ୟରେ ସହାର୍ଥେ ତୃତୀୟା ବିଭକ୍ତି ହୋଇଛି? କିଏ କହିବ କରେକ୍ଟ ଆନ୍ସର କ'ଣ ହବ? ପ୍ରକୃତିରେ ନିମ୍ବ ପିତା, ପିତାଙ୍କ ସଙ୍ଗରେ ପୁତ୍ର ଗଲା, ଗୋପାଳ ଗୋବିନ୍ଦ ଠାରୁ ବୟସରେ ସାନ, ଝିଅଟି ରୂପରେ ଅତି ସୁନ୍ଦର। Very good, correct answer option number B ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି ଯେ ଏଠି ସଙ୍ଗରେ ମାନେ ପିତାଙ୍କ ସହିତ, ତେଣୁ option number B is the correct answer. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହିଛି ହେ ନାରାୟଣ ଆଉ କେତେ ଦିନ ଏ କଷଣ ଦେଉଥିବ? ତ ଏଠି କହିଛି ଯେଉଁ ହେ ପଦଟା ଆପଣଙ୍କର ଗୋଟେ କି ପଦ? ଅବ୍ୟୟ ପଦ, ସର୍ବନାମ ପଦ, ବିଶେଷ୍ୟ ପଦ, ବିଶେଷଣ ପଦ। କରେକ୍ଟ ଆନ୍ସର କ'ଣ ହବ? କିଏ କହିବ ୟାର କରେକ୍ଟ ଆନ୍ସର କ'ଣ ହବ? ହେ ପଦଟା ଆପଣଙ୍କର କି ପଦ? ହେ ପଦଟା ଆପଣଙ୍କର ଗୋଟେ ଅବ୍ୟୟ ପଦ। କି ଅବ୍ୟୟଟା? ତାର ନାଁ କ'ଣ? ସମ୍ବୋଧନ ସୂଚକ। ଏଠି ସମ୍ବୋଧନ କରିକି ସେ ଭଗବାନଙ୍କୁ କହୁଛି, ବୁଝିହେଲା କି ନାହିଁ? ତେଣୁ କରେକ୍ଟ ଆନ୍ସର କ'ଣ ହବ? ସମ୍ବୋଧନ। ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହିଛି ବ୍ୟକ୍ତି ଅପେକ୍ଷା ଦେଶ ବଡ଼। ତେଣୁ ଏଠି ଯେଉଁ ଅପେକ୍ଷା ରହିଛି ଏଇଟା କେଉଁ ଅବ୍ୟୟ ବୋଲି ପଚାରିଛି। ଏଟା କେଉଁ ଅବ୍ୟୟ ବୋଲି ପଚାରିଛି। ବ୍ୟକ୍ତି ଅପେକ୍ଷା ଦେଶ ବଡ଼ କେଉଁ ଅବ୍ୟୟ? ଆଳଙ୍କାରିକ, ପଦାନ୍ୱୟୀ, ପଦବିକାରମୂଳକ, ଆଉ ଗୋଟେ ଅଛି ଉପସର୍ଗ। କରେକ୍ଟ ଆନ୍ସର କ'ଣ ହବ? ବ୍ୟକ୍ତି ଅପେକ୍ଷା ଦେଶ ବଡ଼, କରେକ୍ଟ ଆନ୍ସର କ'ଣ ହବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର। ଯେଉଁମାନେ ପଦାନ୍ୱୟୀ ଅବ୍ୟୟ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ପଦାନ୍ୱୟୀ ଅବ୍ୟୟ କାହାକୁ କହିବା ନା ଯେଉଁ ଅବ୍ୟୟ ପଦ ଯୁଗେ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୁଏ ଏବଂ ବିଶେଷ୍ୟ ପଦ ସହିତ ଅବ୍ୟୟ ପଦର ସମ୍ପର୍କ ଥାଏ, ତାକୁ ଆମେ କ'ଣ କହିଥାନ୍ତି? ପଦାନ୍ୱୟୀ ଅବ୍ୟୟ ବୋଲି କହିଥାନ୍ତି। ବିନା, ପ୍ରତି, ସହ, ଅପେକ୍ଷା, ସହିତ, ନିମିତ୍ତ, ପର୍ଯ୍ୟନ୍ତ, ଏ ସବୁ ଗୁଡ଼ାକ ଗୋଟେ ଗୋଟେ କାହାର ଏକ୍ଜାମ୍ପଲ? ଏ ସବୁ ଗୁଡ଼ାକ ହେଉଛି ଗୋଟେ ଗୋଟେ ପଦାନ୍ୱୟୀ ଅବ୍ୟୟର ଗୋଟେ ଗୋଟେ ଏକ୍ଜାମ୍ପଲ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ। ଦୁଇଟି କାର୍ଯ୍ୟ ଏକା ସାଙ୍ଗରେ ହେଉଥିଲେ ପ୍ରଥମ କାର୍ଯ୍ୟଠାରେ କେଉଁ କ୍ରିୟା ହୁଏ? ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା। କ'ଣ ହବ? ଦୁଇଟି କାର୍ଯ୍ୟ ଯଦି ଏକା ସାଙ୍ଗରେ ହେଉଥିବ ପ୍ରଥମ କାର୍ଯ୍ୟଠାରେ କେଉଁ କ୍ରିୟା ହୁଏ? ଗୋଟେ ବିଗ୍ ଆନାଉନ୍ସମେଣ୍ଟ ଅଛି ଏଥିରେ, ମୁଁ କହି ରଖୁଛି, ଯେଉଁଟାକି ଆଜି ଡିକ୍ଲେୟାର କରିବା ନିଶ୍ଚିତ ଭାବରେ। ଯେଉଁମାନେ ଆମର ରିଏଲ୍ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଆମ ଚ୍ୟାନେଲକୁ ଭଲ ପାଇବା ଦେଉଛନ୍ତି, ତ ଦେଖ ମନେ ରଖିବ, ପ୍ରଥମ ଯେଉଁ କ୍ରିୟା ରହିଛି ତାଠାରେ କ'ଣ ହେବ? ଅସମାପିକା କ୍ରିୟା ହେଇଥାଏ। କ'ଣ ହେଇଥାଏ? ଅସମାପିକା କ୍ରିୟା। କେମିତି ନା ତୁମକୁ ଡାକୁ ଡାକୁ ତୁମେ ଚାଲିଗଲ, ତେଣୁ ଡାକୁ ଡାକୁଟା ହେଉଛି କ'ଣ? ଅସମାପିକା କ୍ରିୟା। ଚାଲିଗଲ ଯେଉଁ ରହିଛି ତ ସେଇଟା ହେଉଛି କ'ଣ? ସମାପିକା କ୍ରିୟା। ବୁଝିପାରୁଛ? ତେଣୁ ପ୍ରଥମ କାର୍ଯ୍ୟଠାରେ ସବୁବେଳେ ଅସମାପିକା କ୍ରିୟା, ସାଇମଲ୍ଟାନିୟସଲି ଯଦି ଦୁଇଟା କାମ ହେଉଥିବ, ଏକା ସାଙ୍ଗରେ ଯଦି ହେଉଥିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ସେମାନେ କଟକରୁ ଫେରିଲେ, ଏଇ କ୍ରିୟାଟିର କାଳ ପଚାରିଛି କ'ଣ? ଏଇ କ୍ରିୟାଟିର କାଳ କ'ଣ? ସେମାନେ କଟକରୁ ଫେରିଲେ, ଏଇ କ୍ରିୟାଟିର କାଳ କ'ଣ? କରେକ୍ଟ ଆନ୍ସର କ'ଣ ହବ? କ'ଣ ହବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି ଅତୀତ ତ ନିହାତି, କିନ୍ତୁ ଏଟା କେଉଁ ପ୍ରକାର ଅତୀତ? ଏଟା ହେଉଛି ଆପଣଙ୍କର ସାଧାରଣ ଅତୀତ। କ'ଣ ହବ ଏଟା? ସାଧାରଣ ଅତୀତ। ତ ସାଧାରଣ ଅତୀତ ଆମେ କାହାକୁ କହିବା? ସାଧାରଣ ଅତୀତ ନା ଯେଉଁ କ୍ରିୟାରୁ କାର୍ଯ୍ୟ ଅଳ୍ପ ସମୟ ତଳେ ସମ୍ପନ୍ନ ହୋଇଥିବାର ଜଣାଯାଏ। ବୁଝିହେଲା କି ନାହିଁ? ଯେଉଁ କ୍ରିୟାରୁ କାର୍ଯ୍ୟଟି ଆମର ଅଳ୍ପ ସମୟ ମଧ୍ୟରେ ସମ୍ପନ୍ନ ହେଇଛି ବୋଲି ଜଣାଯାଏ, ତାକୁ ଆମେ ସାଧାରଣ ଅତୀତ ବୋଲି କୁହନ୍ତି। ଆଉ ଅସମ୍ପନ୍ନ ଅତୀତ କାହାକୁ କହିବା ନା ଯେଉଁ କ୍ରିୟାରୁ କାର୍ଯ୍ୟ ଅତୀତରେ ଚାଲୁଥିଲା, ଅର୍ଥାତ୍ ସରି ନଥିଲା ବୋଲି ଜଣାଯାଏ, ତାକୁ ଆମେ କ'ଣ କହିବା? ଅସମ୍ପନ୍ନ। ଆଉ ସମ୍ପନ୍ନ କାହାକୁ କହିବା? ଯେଉଁ କ୍ରିୟାରୁ କାର୍ଯ୍ୟ ଅତୀତରେ ସମାପ୍ତ ହୋଇଥିବାର ସୂଚନା ମିଳେ, ତ ତାକୁ ଆମେ କ'ଣ କହିବା? ସମ୍ପନ୍ନ। ବୁଝିହେଲା କି ନାହିଁ? ତେଣୁ ଏଠି ସେମାନେ କଟକରୁ ଫେରିଲେ ମାନେ ଏଟା କଥାଟା ଏବେ ଏବେ ହେଇଛି ନା, ବୁଝିପାରୁଛ କି ନାହିଁ? ତେଣୁ ଆମେ ଏଟାକୁ କହିବା ସାଧାରଣ ଅତୀତ। ନେକ୍ସଟ କ୍ୱେଶ୍ଚନ୍, ବର୍ଷତୃ, ଏଟା ଅଛି ବର୍ଷତୃ, ଏଇଭଳିଆ ସ୍ପେଲିଂଟା ଅଛି, ଭଲସେ ଦେଖ। ୟାର ଯଦି ସନ୍ଧି କରିବା କ'ଣ ହବ? ୟାର ଯଦି ଆମେ ସନ୍ଧି କରିବା ତ କ'ଣ ହବ? କରେକ୍ଟ ଆନ୍ସର କ'ଣ ହବ? ବର୍ଷଯୁକ୍ତ ଋତୁ, ବର୍ଷଯୁକ୍ତ ଋତୁ, ଋତୁ ସ୍ପେଲିଂ ଦୁଇଟା ଅଛି, ବର୍ଷାଯୁକ୍ତ ଋତୁ, ଆଉ ଗୋଟେ ଅଛି ବର୍ଷାଯୁକ୍ତ ଋତୁ। ଦେଖ କରେକ୍ଟ ଆନ୍ସର କ'ଣ ହବ? ଆମେ ପଢ଼ିକି ଆସିଛନ୍ତି ଅ ବା ଆ ପରେ ରୁ ଥିଲେ ଦୁଇ ଜଣ ମିଶିକି କ'ଣ ହୁଅନ୍ତି? ଅର୍ ହୁଅନ୍ତି। ଆଉ ଅ ପୂର୍ବବର୍ଣ୍ଣରେ ର ରେଫ୍ ହୋଇ କ'ଣ ହେଇଥାଏ? ଯୁକ୍ତ ହୋଇଥାଏ। ଏକଥା ଆମେ ସମସ୍ତେ ପଢ଼ିଛନ୍ତି ନା ନାହିଁ? ସମସ୍ତେ ପଢ଼ିଛନ୍ତି। ବୁଝି ହେଉଛି କି ନାହିଁ? ତେଣୁ ୟାର କରେକ୍ଟ ଆନ୍ସର ହେଉଛି ବର୍ଷାଯୁକ୍ତ ଋତୁ ହବ। ବର୍ଷାଯୁକ୍ତ ଋତୁ, ବର୍ଷ ହବନି। ବୁଝିଲା? ବର୍ଷାଯୁକ୍ତ ଋତୁ। ବୁଝିଲା କି ନାହିଁ? ଯେଉଁଭଳି ଭାବରେ ଆମର କ'ଣ ହେଇଛି, ମହାଯୁକ୍ତ ଋଷି କ'ଣ ହୁଏ? ମହର୍ଷି ହୁଏ ନା? ମହାଯୁକ୍ତ ଋଷି କ'ଣ ହୁଏ? ମହର୍ଷି ଯେଉଁଭଳିଆ ହୁଏ, ତ ସେଇଭଳିଆ ବର୍ଷତୃଟା କ'ଣ ହବ? ବର୍ଷାଯୁକ୍ତ ଋତୁ। ବୁଝିଲା କି ନାହିଁ? ବର୍ଷାଯୁକ୍ତ ଋତୁ, ସରି ଡି ହବନି, ସି ହବ, ସି ହବ, ଏଠି ରୁ ହବ। ବୁଝିଲା କି ନାହିଁ? ଋତୁ ହେଉଛି ରୁ ହବ, ଋତୁ ରୁ, ଏଟା ହେଉଛି ରୁ ହବ, ଡି ହବନି। ବୁଝିଲା? ତେଣୁ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। C is the correct answer. ବୁଝିଲା? ସି ହବ ୟାର correct answer. Next question, next question ଆମକୁ ପଚାରିଛି ବୃହତ ଯୁକ୍ତ ରଥ, ବୃହଦତ୍ତ, ବୃହଦଥ। ତ ସେ କହିଛି ଏଟା କେଉଁ ସନ୍ଧି? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ନା ଆପଣଙ୍କର ବିସର୍ଗ ସନ୍ଧି ନା କେଉଁଟି ନୁହେଁ? କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର କ'ଣ ହବ? ଏଟା ହେଉଛି ସମସ୍ତେ ଜାଣିଛନ୍ତି, ଏଠି ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର ହେଇଛି, ତେଣୁ ଇଏ ହେଉଛି ଆପଣଙ୍କର ବ୍ୟଞ୍ଜନ ସନ୍ଧି। ବୁଝିଲା କି ନାହିଁ? ବୁଝିଲା? ସି ହବ ସେଟା। ୟା ପୂର୍ବ କ୍ୱେଶ୍ଚନ ଆନ୍ସରଟା ସି ହବ। ଋତୁ ସ୍ପେଲିଂଟା ହେଉଛି ରୁ ରହିବ ଏଠି। ବୁଝିଲା କି ନାହିଁ? ରୁ ନଟ ର। ବୁଝିଲା? ନେକ୍ସଟ, ଧଳା ଧାନ। କ୍ୱେଶ୍ଚନ କହିଛି ଏଟା କେଉଁ ସମାସ? ଧଳା ଧାନ ଏଟା ଆପଣଙ୍କର କେଉଁ ସମାସ? ଧଳା ଧାନ ଏଟା ଆପଣଙ୍କର କେଉଁ ସମାସ ବୋଲି ପଚାରିଛି। କରେକ୍ଟ ଆନ୍ସର କ'ଣ ହବ? ତତ୍ପୁରୁଷ ସମାସ, ଉପପଦ ତତ୍ପୁରୁଷ, କର୍ମଧାରୟ ନା ଉପମିତ? ଏଠି ତତ୍ପୁରୁଷଟା ଦୁଇଟା ଅପସନ୍ ହେଇଯାଇଛି, ବୁଝିପାରୁଛ? ତ କରେକ୍ଟ ଆନ୍ସର କ'ଣ ହବ? ଧଳା ଧାନ। ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଆପଣଙ୍କର କ'ଣ? କର୍ମଧାରୟ ସମାସ, ଯାହାର ବିଗ୍ରହ ବାକ୍ୟ କ'ଣ ହବ? ଧଳା ଅଟେ ଧାନ। କ'ଣ ହବ? ଧଳା ଧାନ। କର୍ମଧାରୟ ସମାସ ଆମେ କାହାକୁ କହିବା ନା ଏକାଧିକ ପଦ ମିଳିତ ହୋଇ ଏକ ବିଷୟ ମାନେ ବସ୍ତୁ ବା ବ୍ୟକ୍ତିକୁ ବୁଝାଉଥିଲେ ତାକୁ ଆମେ କ'ଣ କହିବା? ତାକୁ ଆମେ କର୍ମଧାରୟ ସମାସ ବୋଲି କହିଥାନ୍ତି। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍ କହିଛି ତେମୁହାଣି, ଏଇଟା କେଉଁ ସମାସ? ତେମୁହାଣି, ତେମୁହାଣି, ତେମୁହାଣି କେଉଁ ସମାସ? ଅପସନ୍ ଅଛି ଦ୍ୱନ୍ଦ୍ୱ ସମାସ, କର୍ମଧାରୟ ସମାସ, ଉପମିତ, ଆଉ ଗୋଟେ ଅଛି ଏଇଟା ଦ୍ୱନ୍ଦ୍ୱ ଦୁଇଟା ହେଇଯାଇଛି, ଲାଷ୍ଟ ଅପସନ୍ଟା ଚେଞ୍ଜ କରିଦେଉଛି, ଦିଗୁ, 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 ଲାଷ୍ଟ ଅପସନ୍ଟା ଦିଗୁ ହେଲା, ଦୁଇଟା ଦ୍ୱନ୍ଦ୍ୱ ହେଇଯାଇଛି, ଲାଷ୍ଟ ଅପସନ୍ଟା ହେଉଛି ଦିଗୁ। କୁହ କରେକ୍ଟ ଆନ୍ସର କ'ଣ ହବ? ଦ୍ୱନ୍ଦ୍ୱ ସମାସ, କର୍ମଧାରୟ ସମାସ, ଉପମିତ, ଆଉ ଗୋଟେ ଅଛି ଆପଣଙ୍କର ଦିଗୁ। କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ତେମୁହାଣି ଦେଇଛି ଆମକୁ, ତେମୁହାଣି ମନେ ରଖ। କରେକ୍ଟ ଆନ୍ସର ହେଉଛି ଦିଗୁ ସମାସ। ଦିଗୁ ସମାସ ଆମେ କାହାକୁ କହିବା? ସଂଖ୍ୟାବାଚକ ପଦ ପୂର୍ବରେ ଥାଇ ପରପଦ ସହିତ ସମାସ ହେଲେ ଏବଂ ସମସ୍ତ ପଦ ସମଷ୍ଟି ବା ସମାହାରକୁ ବୁଝାଇଲେ ତାକୁ ଆମେ କ'ଣ କହିଥାନ୍ତି? ଦିଗୁ ସମାସ ବୋଲି କହିଥାନ୍ତି। ତେଣୁ ଏଠି ଦେଇଛି ଆମକୁ କ'ଣ? ତେମୁହାଣି। ତ ତେମୁହାଣିର ବିଗ୍ରହ ବାକ୍ୟ କ'ଣ ହବ? ତିନି ମୁହାଣର ସମାହାର, ତାକୁ ତେମୁହାଣି ବୋଲି କହନ୍ତି, ବା ତାକୁ ଆଉ ଗୋଟେ କୁହନ୍ତି କ'ଣ? ତିନି ମୁହାଣି କୁହନ୍ତିନି, ତିନି ମୁହାଣି ଛକ, ବୁଝିପାରୁଛ? ତାକୁ ଆମେ ତେମୁହାଣି ବୋଲି କହିପାରିବା ବା ତାକୁ ଆମେ କ'ଣ କହିପାରିବା? ତିନି ମୁହାଣି ବୋଲି ବି କହିପାରିବା, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ଯେ ସତ କହେ ସେ ନିର୍ଭୀକ ଅଟେ। ଯେ ସତ କହେ ନିର୍ଭୀକ ଅଟେ, ସେ ନିର୍ଭୀକ ଅଟେ, ଏଟା କେଉଁ ପ୍ରକାରର ବାକ୍ୟ ବୋଲି ପଚାରିଛି। ଯେ ସେ ଲାଗିଛି, କରେକ୍ଟ ଆନ୍ସର କ'ଣ ହବ? ଏଠି ଯେ ଆଉ ସେ ଲାଗିଛି, ତ କରେକ୍ଟ ଆନ୍ସର କ'ଣ ହବ? ଯେ ସେ, ସରଳ, ଯୌଗିକ, ଜଟିଳ। କରେକ୍ଟ ଆନ୍ସର କ'ଣ ହବ? ଜଟିଳ ବାକ୍ୟ ହବ ୟାର କରେକ୍ଟ ଆନ୍ସର। ଯେଉଁ ବାକ୍ୟରେ ଆମେ ପଢ଼ିଥିଲେ ଗୋଟିଏ ପ୍ରଧାନ ବାକ୍ୟ ରହିବ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥାଏ, ଏବଂ ଅପ୍ରଧାନ ବାକ୍ୟ ବା ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ କ'ଣ କରିଥାଏ? ସବୁବେଳେ ନିର୍ଭରଶୀଳ ଥାଏ। ତ ତାକୁ ହିଁ ଆମେ କ'ଣ କହିଥାନ୍ତି? କ'ଣ ତାକୁ ଆମେ ସାଧାରଣ ଭାବରେ ଜଟିଳ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି କୁତ୍ସିତ ଆଚାର ଏକ ପଦରେ ପ୍ରକାଶ କଲେ କ'ଣ ହବ? କୁତ୍ସିତ ଆଚାର ଏକ ପଦରେ ଯଦି ପ୍ରକାଶ କରିବା କ'ଣ ହବ? କଦାଚାର, କଦାକାର, ଅପଦାର୍ଥ, ଆଉ ଗୋଟେ କହିଛି କଦଚାର। କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର କ'ଣ ହବ? କୁତ୍ସିତ ଆଚାର। ଏଠି ଆଚାର କହିଛି, ଆକାର କହିନି। ଅପସନ୍ ନମ୍ବର ବି ଯେଉଁମାନେ ଦେଉଛ ଝାଡ଼ିକି ଭୁଲ, ନେଗେଟିଭ ମାର୍କିଂ ପାଉଛ। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ହବ କଦାଚାର। ଏଠି ଆଚାର ମାନେ ହେଉଛି ବ୍ୟବହାର। ଟିକେ ଦେଖ କ୍ୱେଶ୍ଚନକୁ, ଟିକେ ଦେଖ, ଜାଣି ଶୁଣିକି ଏଇ କ୍ୱେଶ୍ଚନ ଗୁଡ଼ା ଭୁଲ କରିବ, ବୁଝିପାରୁଛ? ସେଇ ଯୋଗୁଁ ତ କନଫ୍ୟୁଜନ ବାଲା ଅପସନ୍ ମୁଁ ଦେଇଥିଲି ଯେ କଦାକାର ମୁଁ ଦେଇଥିଲି, ବୁଝିପାରୁଛ କି ନାହିଁ? ତେଣୁ କଦାଚାର ହବ ୟାର କରେକ୍ଟ ଆନ୍ସର। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ କହୁଛି ପିଠିରେ ପଡ଼ିବା ଏଇ ରୂଢ଼ିର ଅର୍ଥଟା କ'ଣ? ସାହାଯ୍ୟ କରିବା, ନିନ୍ଦା ଦେବା, ସହିବା, ଆଉ ଗୋଟେ କହିଛି କ୍ରୋଧରେ ଦାନ୍ତ ବୁଜିବା। କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ପିଠିରେ ପଡ଼ିବା। ତ ପିଠିରେ ପଡ଼ିବା ମାନେ ତାକୁ କ'ଣ କରିବା? ସାହାଯ୍ୟ କରିବା। ବୁଝିପାରୁଛ କି ନାହିଁ? ସେ ମାଡ଼ ଖାଇଲେ ତୁ ତା ପିଠିରେ ପଡ଼ିବୁ ମାନେ ତାକୁ ସାହାଯ୍ୟ କରିବୁ, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ କହିଛି ଅଗ୍ରେ ସେହି ନଦୀ ବହୁ ଅଛି ରଙ୍ଗେ, ଏ ରଙ୍ଗ ନିରଖି ତରଙ୍ଗ ଭୁଜଙ୍ଗେ, କେଉଁ ଅଳଙ୍କାର ହୋଇଛି? ଅପସନ୍ ଅଛି ଯମକ, ଅନୁପ୍ରାସ, ଉପମା, ଆଉ ଗୋଟେ ଅଛି ବ୍ୟତିରେକ। କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର କ'ଣ ହବ? ଏଟା ହେଉଛି ଅନୁପ୍ରାସ ଏବଂ ଏଇଟା ଅନୁପ୍ରାସର ଗୋଟେ ପ୍ରକାର ଟାଇପ୍, ଯାହାକୁ କୁହନ୍ତି ବୃତ୍ୟାନୁପ୍ରାସ। ବୃତ୍ୟାନୁପ୍ରାସ କାହାକୁ କହିବା ନା ଯେଉଁଠାରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ କ୍ରମରହିତ ଭାବରେ ହେଉ ଅଥବା ପର୍ଯ୍ୟାୟକ୍ରମରେ ହେଉ ବା ନ ହେଉ, ବାକ୍ୟ ମଧ୍ୟରେ ଯଦି ବାରମ୍ବାର ଉଚ୍ଚାରିତ ହେଉଛି, ତାହେଲେ ଆମେ ତାକୁ କହିବା କ'ଣ? ବୃତ୍ୟାନୁପ୍ରାସ। ତେଣୁ ବୃତ୍ୟାନୁପ୍ରାସ ଏଠି ଯଦି ଆମେ ଦେଖିବା, କେଉଁଟା ଆପଣଙ୍କର ବାରମ୍ବାର ଉଚ୍ଚାରିତ ହେଉଛି ବ୍ୟଞ୍ଜନ ବର୍ଣ୍ଣଟା? ର ଆଉ ଙ୍ଗ, ବୁଝିଲା? ତେଣୁ ଏଇଟା ହେଉଛି ଅନୁପ୍ରାସ ଭିତରେ ଆସିବ। ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, ମଙ୍ଗଳ ଶଙ୍ଖଚକ୍ର ସରୋଜ ଦଧିମୁଖ ମଙ୍ଗଳ ବରଦାୟକ ନାଥ ସର୍ବଜ୍ଞ ପ୍ରତ୍ୟକ୍ଷ। କହିଛି ଏଟା କେଉଁ ଛନ୍ଦ? ଏଟା କେଉଁ ଛନ୍ଦ? ଦାଣ୍ଡିବୃତ୍ତ, ଚୁଖୀ, ନଟବାଣୀ, ଆଉ ଗୋଟେ ଅଛି ବଙ୍ଗଳାଶ୍ରୀ। କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର କ'ଣ ହବ? ମଙ୍ଗଳେ ଶଙ୍ଖଚକ୍ର ସରୋଜ ଦଧିମୁଖ ମଙ୍ଗଳ ବରଦାୟକ ନାଥ ସର୍ବଜ୍ଞ ପ୍ରତ୍ୟକ୍ଷ। କରେକ୍ଟ ଆନ୍ସର ଏଟା ହେଉଛି ଦାଣ୍ଡିବୃତ୍ତ। କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ହେଉଛି ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତ କାହାକୁ କହିବା ନା ଦୁଇଟି ପାଦରେ ଗୋଟିଏ ପଦ ହବ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ। ବୁଝିହେଲା କି ନାହିଁ? ବୁଝିପାରୁଛ କି ନାହିଁ? ହେଲା। ଏବଂ ଆମେ ପଢ଼ିଛନ୍ତି ଯେ ସାରଳା ଦାସଙ୍କର ମହାଭାରତ ଆଉ ବଳରାମ ଦାସଙ୍କର ଯେଉଁ ଦାଣ୍ଡି ରାମାୟଣ ଏହି ବୃତ୍ତରେ ଲିଖିତ। ତେଣୁ ଏଇଟା ଏଇ ଯେଉଁ କୋଟେସନଟା ଆମର ଆସିଛି ସାରଳା ମହାଭାରତର ଆଦି ପର୍ବରୁ ଏଇଟା ଆସିଛି, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କହିଛି ଗମ୍ୟ। କହିଛି ଏଇଟା କେଉଁ ପ୍ରତ୍ୟୟ ବ୍ୟବହାର ହୋଇଛି? ଗମ୍ୟ, ଗମ୍ୟରେ କେଉଁ ପ୍ରତ୍ୟୟ ବ୍ୟବହାର ହେଇଛି? ଅ, ଜ, ୟ, ଆ। କରେକ୍ଟ ଆନ୍ସର କ'ଣ ହବ? କ୍ୱେଶ୍ଚନ ପଚାରିଛି ଗମ୍ୟ। କ୍ୱେଶ୍ଚନ କହିଛି ଏଥିରେ ଆପଣଙ୍କର କେଉଁ ପ୍ରତ୍ୟୟ ହୋଇଛି? ଗମ୍ୟ ଆମେ ସମସ୍ତେ ପଢ଼ିଛନ୍ତି ଗମ୍ ଯୁକ୍ତ କ'ଣ? ଜ। ଗମ୍ ଯୁକ୍ତ ଜ। ତେଣୁ ଇଏ ହେଉଛି ଆପଣଙ୍କର ଜ ହବ କରେକ୍ଟ ଆନ୍ସର। କ'ଣ ହବ? ଜ। ଗମ୍ ଯୁକ୍ତ ଜ ହବ। ହେଲା। ତେଣୁ ଅପସନ୍ ନମ୍ବର କ'ଣ ହବ? Option number D is the correct answer. ହେଲା, ଅପସନ୍ ନମ୍ବର ଡି। ପଢ଼ିକି ଆସ ସମସ୍ତେ କୃଦନ୍ତରେ। ପଠ ଯୁକ୍ତ ଜ ପାଠ୍ୟ, ପଦ ଯୁକ୍ତ ଜ ପଦ୍ୟ, ଗଦ ଯୁକ୍ତ ଜ ଗଦ୍ୟ। ପଢ଼ିଛ ନା ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି ହେବ ୟାର correct answer. Next question କହିଛି ଭଙ୍ଗୁର। କହିଛି ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହବ? ଭଙ୍ଗୁର। ଭଙ୍ଗ ଯୁକ୍ତ ଉର, ଭଞ୍ଜ ଯୁକ୍ତ ଉର, ଭନଜ ଯୁକ୍ତ ଉର, ଭ ଯୁକ୍ତ ଅଙ୍ଗୁର। କରେକ୍ଟ ଆନ୍ସର କ'ଣ ହବ? କ'ଣ ହବ କରେକ୍ଟ ଆନ୍ସର? ମୁଁ ଦେଖାଗଲାନି, ମୁଁ ତ ଜ ବୋଲି କହିଛି ନା, ମୁଁ ତ ଉଚ୍ଚାରଣ କରିଛି ଜ ବୋଲି। ମୁଁ କ୍ୱେଶ୍ଚନରେ ରିପିଟ୍ ବି କରିଛି ତମକୁ। ମୁଁ ସେଇ ଯୋଗୁରୁ ପ୍ରାୟତଃ ଏଇଟା ହ୍ୟାଣ୍ଡ ରିଟେନ୍ ଲେଖାଯାଇଛି ତ ପଢ଼ି ପାରୁଥିବନି, ସେଇ ଯୋଗୁରୁ ତ ମୁଁ ପଢ଼ି ଦେଉଛି। ଭଙ୍ଗ ଯୁକ୍ତ ଉର, ଭଞ୍ଜ ଯୁକ୍ତ ଉର, ଭନଜ ଯୁକ୍ତ ଉର, ଭ ଯୁକ୍ତ ଅଙ୍ଗୁର। କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ହେଉଛି ଭନଜ ଯୁକ୍ତ ଉର। ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର। ହେଲା। କହୁଛି ଆତିଥେୟ କେଉଁ ଅର୍ଥରେ ଏୟ ପ୍ରତ୍ୟୟ ବ୍ୟବହାର ହେଇଛି? ଆତିଥେୟ ଏଟା କେଉଁ ଅର୍ଥରେ ଆପଣଙ୍କର କ'ଣ ଏୟ ପ୍ରତ୍ୟୟ ବ୍ୟବହାର ହେଇଛି? ଆତିଥେୟ। କରେକ୍ଟ ଆନ୍ସର କ'ଣ ହବ କିଏ କହିବ? ଜାତ ଅର୍ଥରେ, ଅଛି ଅର୍ଥରେ, ହିତ ଅର୍ଥରେ, ଅପତ୍ୟ ଅର୍ଥରେ। କରେକ୍ଟ ଆନ୍ସର 27 ନମ୍ବର ବି ହବ, ଅଛି ଅର୍ଥରେ ନା। କରେକ୍ଟ ଆନ୍ସର ମନେ ରଖ, ହିତ ଅର୍ଥରେ ଏଠି ବ୍ୟବହାର ହେଇଛି।
କେଉଁ ଅର୍ଥରେ ବ୍ୟବହାର ହେଇଛି? ହିତ ଅର୍ଥରେ। ହେଲା। ନେକ୍ସଟ, କେଉଁ ଶବ୍ଦରେ ଦକ୍ଷତା ଅର୍ଥରେ ଆ ପ୍ରତ୍ୟୟ ଯୋଗ ହୋଇଛି? ଦକ୍ଷତା ଅର୍ଥରେ ଆ ପ୍ରତ୍ୟୟ, ଗୋବିନ୍ଦା, ମହୁରିଆ, ଆଉ ଗୋଟେ ଅଛି ଥାଳିଆ, ଆଉ ଗୋଟେ ଅଛି ବେଠିଆ। ଗୋବିନ୍ଦ, ମହୁରିଆ, ଆଉ ଗୋଟେ ଅଛି ଆପଣଙ୍କର ଥାଳିଆ, ଆଉ ଗୋଟେ ଅଛି ବେଠିଆ। କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର କ'ଣ ହବ? Very good, option number B ଯେଉଁମାନେ ଦେଉଛ ସେମାନଙ୍କର କରେକ୍ଟ ଆନ୍ସର ଅଛି ମହୁରିଆ। କ'ଣ? ମହୁରିଆ। ତେଣୁ ଏଠି ମହୁରିଆ ବା କାହାଳିଆ ଆମେ କହିପାରନ୍ତି, ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି option number B is the correct answer. Next question, ଅର୍ଥ କୋଇଲି ଏଇଟା ଆପଣଙ୍କର କାହାର କୃତି? ଅର୍ଥ କୋଇଲି ଆପଣଙ୍କର କିଏ ଲେଖିଛନ୍ତି? ଅର୍ଥ କୋଇଲି ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଫକୀରମୋହନ ସେନାପତି। ଅର୍ଥ କୋଇଲି ଆପଣଙ୍କର କାହାର ରଚନା? ଅର୍ଥ କୋଇଲି, ଅର୍ଥ କୋଇଲି ଆପଣଙ୍କର କିଏ ଲେଖିଛନ୍ତି? କରେକ୍ଟ ଆନ୍ସର ହେଉଛି Atibadi Jagannath Das. Option number B is the correct answer. ସଭ୍ୟ ଜମିଦାର କାହାର କୃତି? ଫକୀରମୋହନ ସେନାପତି, ସାରଳା ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଉପେନ୍ଦ୍ର ଭଞ୍ଜ। କରେକ୍ଟ ଆନ୍ସର କ'ଣ ହେବ? ସଭ୍ୟ ଜମିଦାର କାହାର କୃତି? ଫକୀରମୋହନ ସେନାପତି, ସାରଳା ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଉପେନ୍ଦ୍ର ଭଞ୍ଜ। କରେକ୍ଟ ଆନ୍ସର ହେଉଛି ସଭ୍ୟ ଜମିଦାର ଆପଣଙ୍କର ଲେଖିଛନ୍ତି ଫକୀରମୋହନ ସେନାପତି। ସମସ୍ତେ ପଢ଼ିଥିବ ଏକାଙ୍କିକାଟିଏ, ବୁଝିପାରୁଛ? କରେକ୍ଟ ଆନ୍ସର ହେଉଛି ଫକୀରମୋହନ ସେନାପତି ଲେଖିଛନ୍ତି। ସପୋର୍ଟ ନିହାତି ଦରକାର, ନିହାତି ଭାବରେ ସପୋର୍ଟ କରିବ, ଠିକ ଅଛି? ହେଲା, ତମମାନଙ୍କର ସପୋର୍ଟ ନିହାତି ଦରକାର। ନିଶ୍ଚିତ ଭାବରେ ସପୋର୍ଟ ଯଦି କରିବ, ଆହୁରି ଯେଉଁ ହିଷ୍ଟ୍ରି ଜୋଗ୍ରାଫି ରହିଛି ତା ପାଇଁ ମୁଁ ଅଲଗା ପ୍ଲାନିଂ କରୁଛି, ହେଲା? ଠିକ୍ ଅଛି। ଯେତିକ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତା ସହିତ ଏକ୍ସଟ୍ରା କ୍ୱେଶ୍ଚନ୍ ଆମେ କଲେକ୍ସନ୍ କରିକି ଆମେ କରିବା ହିଷ୍ଟ୍ରି ଜୋଗ୍ରାଫି ପାଇଁ। ତେଣୁ ତମମାନଙ୍କର ସପୋର୍ଟ ଦରକାର। ଟେଲିଗ୍ରାମରେ ଜଏନ୍ ହେବ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। କ୍ୱେଶ୍ଚନ୍ କହିଛି, ଏଥିରେ ଆପଣଙ୍କର ଏରର କେଉଁଠି ଅଛି ଆମକୁ ବାଛିବା ପାଇଁ କହିଛି। କୁହ, କରେକ୍ଟ ଆନ୍ସର କ'ଣ ହେବ? ପେଡାଗୋଜି କ୍ୱେଶ୍ଚନ୍, ବାଇଲାଙ୍ଗୁଆଲ କ୍ୱେଶ୍ଚନ୍ ରହିବ, ଯେମିତି କ୍ୱେଶ୍ଚନ୍ ଦେଖୁ ଦେଖୁ ଆନ୍ସର କରିପାରିବ। କୁହ, କରେକ୍ଟ ଆନ୍ସର କେଉଁଟା ହେବ କୁହ। The student asked me if I knew that Kalidas was the greater than any other poet. Correct answer କ'ଣ ହେବ? କେଉଁ ପାର୍ଟରେ ଆପଣଙ୍କର ଏରର ଅଛି ବୋଲି ସେ ପଚାରିଛି। ହ୍ୟାଲୋ, ହ୍ୟାଲୋ, ଆଜ୍ଞା, ଆଜ୍ଞା, ହଁ ବାହାରିବ, କିନ୍ତୁ ନ କରିବାଟା ଭଲ। ମୁଁ କହିବି, ମୁଁ କ୍ଲାସ୍ରେ ଅଛି, କ୍ଲାସ୍ ସାରିକି ଆପଣଙ୍କୁ କଲ୍ କରୁଛି। ଠିକ୍ ଅଛି। ତ କୁହ, କେଉଁ ପାର୍ଟରେ ଏରର ଅଛି? ଟୁ ପାର୍ଟରେ ଏରର ଅଛି। ବହୁତ ସାରା ପିଲା କହିଛନ୍ତି ଟୁ ପାର୍ଟରେ ଏରର ଅଛି। ଦେଖ, ସେଣ୍ଟେନ୍ସର ଯଦି ଆମେ ଟେନ୍ସ ପ୍ୟାଟର୍ନକୁ ଦେଖିବା, ଟେନ୍ସ ପ୍ୟାଟର୍ନ ଠିକ୍ ଅଛି, ବୁଝିପାରୁଛ କି ନାହିଁ? କେବଳ ଗୋଟିଏ ଛୋଟିଆ ଜାଗାରେ ଆପଣଙ୍କର ଗୋଟେ ସେକେଣ୍ଡ ଟିକେ ଦେଖ, ଗୋଟେ ଛୋଟିଆ ଜାଗାରେ କେବଳ ଏରର କରିଦେଇଛି। ସେ ଛୋଟିଆ ଜାଗାଟା କ'ଣ? ସେ ଛୋଟିଆ ଜାଗାଟା ହେଉଛି ଆର୍ଟିକିଲ ଦ ଲାଗିଛି। ଭଲସେ ଦେଖ, ଆର୍ଟିକିଲ ଦ ଲାଗିଛି ଏଠି, ଡେଫିନେଟ୍ ଆର୍ଟିକିଲ ଦ ଲାଗିଛି, ହେଲା? ଏଠି ଯେଉଁ ଗ୍ରେଟର ରହିଛି, ଗ୍ରେଟର ଭଲସେ ଦେଖ, ଗ୍ରେଟର ଯେଉଁ ରହିଛି ଏଇଟା ଆପଣଙ୍କର କମ୍ପାରେଟିଭ ଡିଗ୍ରୀ ନୁହେଁ କି? ତେଣୁ ଆର୍ଟିକିଲ ଦ ଆମର କମ୍ପାରେଟିଭ ଡିଗ୍ରୀ ପାଇଁ ଲାଗେ ନାହିଁ, ବୁଝିପାରୁଛ କି ନାହିଁ? ବୁଝିହେଲା? ତେଣୁ ଆମେ ସୁପରଲେଟିଭ ଡିଗ୍ରୀ ପାଇଁ ଲଗେଇ ପାରିବା।
କେବଳ ସୁପରଲେଟିଭ ଡିଗ୍ରୀ ପାଇଁ ଆମେ ଆର୍ଟିକଲ ଦ ଲଗେଇ ପାରିବା। ତେଣୁ ଆମେ କେବେ କହିପାରିବାନି "He is the taller than Suresh." ଏଟା ଭୁଲ। ଆମେ କହିବା "He is taller than Suresh," not the taller ହବନି। ବୁଝିପାରୁଛ କି ନାହିଁ? ତେଣୁ ଅପସନ୍ ନମ୍ବର 2 ହିଁ ଆପଣଙ୍କର ଭୁଲ ଅଛି। ଯଦି ଏ ସେଣ୍ଟେନ୍ସକୁ ଗ୍ରାମାଟିକାଲି ଆମେ ଠିକ୍ କରିବା, ବୁଝିପାରୁଛ କି ନାହିଁ? ଯଦି ଗ୍ରାମାଟିକାଲି ଆମେ ଠିକ୍ କରିବା ଯେ ଏଠି ଆପଣମାନଙ୍କର କ'ଣ ହବ ନା, ସେଣ୍ଟେନ୍ସ ଗ୍ରାମାଟିକାଲି ଆପଣଙ୍କର କ'ଣ ହବ ନା, "The student asked me if I knew that Kalidas was greater than any other poet." ଏଠି ନେରେସନ୍ ଚେଞ୍ଜ କରିକି ଦେଇଛି। ଏଠି କୌଣସି କଣ୍ଡିସନାଲ କଥା ନୁହେଁ। ବୁଝିପାରୁଛ ତୁଳସୀ? ଏଠି କଣ୍ଡିସନାଲ ସେଣ୍ଟେନ୍ସରେ ନାହିଁ। ଏଟା ନେରେସନ୍, ଯୋଉଟାକି ଆମେ ୟେସ୍ ନୋ ଟାଇପ୍ର ଆମେ ପଢ଼ିକି ଆସିଥିଲେ। ନେରେସନ୍ ମନେ ପକାଅ। ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ ତମେ ସମସ୍ତେ ପଢ଼ିକି ଆସିଥିଲ କି ନାହିଁ? ସେଠି ୟେସ୍ ନୋ ଟାଇପ୍ରେ ତମେ if and weather ଲଗାଉଥିଲ କି ନାହିଁ? ତ ଏଠି ସେଇଆ ହିଁ କହିଛି। ଦେଖ, ଆସ୍କଡ ମି if ଲାଗିଛି। ବୁଝିପାରୁଛ ତ? ସବୁ ଇଫ୍ ଜାଗାରେ ତମେ କଣ୍ଡିସନାଲ ସେଣ୍ଟେନ୍ସ କହିପାରିବ ନାହିଁ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, "Dash light comes from the sun." Correct answer କ'ଣ ହବ? କ'ଣ ହବ ଏଠି? ଏ ବସିବ, ଏନ୍ ବସିବ, ଦ ବସିବ, ନୋ ଆର୍ଟିକିଲ। ଯେଉଁମାନେ ବିଏଡ୍ ଏଣ୍ଟ୍ରାନ୍ସ, ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛ, ଆର୍ଟିକିଲ ପରୀକ୍ଷାରେ ପଡ଼ିବ ହିଁ ପଡ଼ିବ। କରେକ୍ଟ ଆନ୍ସର କ'ଣ ହବ? Dash light comes from the sun. Correct answer କ'ଣ ହବ? A light, an light, the light, no article. Correct answer କ'ଣ ହବ? ବହୁତ ବଢ଼ିଆ। Correct answer option number D ହବ, ନୋ ଆର୍ଟିକିଲ। କିଛି ପିଲାଙ୍କ ମନରେ କନଫ୍ୟୁଜନ ଥିବ ଯେ ସାର୍, ଆର୍ଟିକିଲ ଏ ଲଗେଇ ପାରିଥାନ୍ତେ, "A light comes from the sun." ମନେ ରଖ, କେବେ ବି ଅନକାଉଣ୍ଟେବୁଲ ନାଉନ୍ ପାଇଁ ଆମେ ଆର୍ଟିକିଲ ବ୍ୟବହାର କରିପାରିବା ନାହିଁ। ତେଣୁ ଏଠି ଲାଇଟ୍ ହେଉଛି ଗୋଟେ ଅନକାଉଣ୍ଟେବୁଲ ନାଉନ୍। ତେଣୁ ଇଏ ହେଉଛି ଆର୍ଟିକିଲ ପାର୍ଟରେ ତୁମେମାନେ ସମସ୍ତେ ପଢ଼ିଥିବ ଯେ ଅନକାଉଣ୍ଟେବୁଲ ନାଉନ୍ ପାଇଁ ଆମେ କେବେ ବି ଆର୍ଟିକିଲ ବ୍ୟବହାର କରିପାରିବା ନାହିଁ। ତେଣୁ କରେକ୍ଟ ଆନ୍ସର ହେଉଛି ନୋ ଆର୍ଟିକିଲ। ତେଣୁ ଏଠି ଓମିସନ୍ ଅଫ୍ the article A question ପକେଇଛି। ଠିକ୍ ଅଛି, ଆଗକୁ ଯିବା। Next question. Next question କହିଛି, "The police is becoming more and more inactive." ତାପରେ ଅଛି ନୋ ଏରର। କୋଉ ପାର୍ଟରେ ଏରର ଅଛି, କିଏ କହିବ? କହି ରଖୁଛି, ଯେଉଁମାନେ ମେନ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛ, ବୁଝିହେଲା? ଯେଉଁମାନେ ମେନ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛ, ଏଇଭଳିଆ ଏରର ବାଲା କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଆସିବ ଇଂଲିଶରେ। ତେଣୁ ଏବେଠୁ ପାର୍ଟସ୍ ଅଫ୍ ସ୍ପିଚ୍ ପାଖରୁ ପଢ଼ିବା ଆରମ୍ଭ କର। ବୁଝିହେଲା? ପାର୍ଟସ୍ ଅଫ୍ ସ୍ପିଚ୍ ଠାରୁ ପଢ଼ିବା ଆରମ୍ଭ କର ଯେଉଁମାନେ ପଢ଼ାପଢ଼ି କରୁଛ। ଠିକ୍ ଅଛି, ମୁଁ ଚେଷ୍ଟା କରିବି ଯେ ତୁମର ଥିଓରି କ୍ଲାସ୍ ଆଣିବା ପାଇଁ। ଥିଓରି କ୍ଲାସ୍ ଆଣିକି ବି କିଛି ଲାଭ ନାହିଁ, କେବଳ ପ୍ରାକ୍ଟିସ୍ କଲେ ବି ଯେତିକ ରୁଲ୍ ମୁଁ କହିବି, ସବୁ ରୁଲ୍ ଗୁଡ଼ାକ ତୁମେ ପ୍ରାକ୍ଟିସ୍ କରିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ବହୁତ ବଢ଼ିଆ। ପୁଲିସ ଅଲୱେଜ୍, ତାର ନେଚର କ'ଣ? ପୁଲିସ ହେଉଛି ଅଲୱେଜ୍ ପ୍ଲୁରାଲ। କ'ଣ? Plural in nature. ତେଣୁ ଇଏ କେବେ ବି ସିଙ୍ଗୁଲାର ଭର୍ବ ନେଇପାରିବ ନାହିଁ। ତେଣୁ ଅପସନ୍ ନମ୍ବର ବିରେ ହିଁ ଆପଣଙ୍କର କ'ଣ ଅଛି? ଭୁଲ ଅଛି। ତେଣୁ ପୁଲିସ ଆର୍ ବିକମିଂ ହବ, not is. ତେଣୁ ସେଇଭଳି ଭାବରେ ନାଉନ୍ ଯେଉଁମାନେ ପଢ଼ିଥିବ, ତୁମେ ଜାଣିଥିବ cattle always plural, police always plural, people ବହୁତ ସମୟରେ ପରୀକ୍ଷାରେ କନଫ୍ୟୁଜନ ପାଇଁ ପକେଇଛି। ପରୀକ୍ଷାରେ ବହୁତ ସମୟରେ କନଫ୍ୟୁଜନ ପାଇଁ ପକେଇଥାଏ, what is the plural form of people? People ତ ଅଲରେଡ଼ି ପ୍ଲୁରାଲ, କିନ୍ତୁ କିଛି ୱାର୍ଡ଼ ଅଛି ଯେଉଁଗୁଡ଼ା କି ଆମକୁ ଲାଗେ କ'ଣ ସିଙ୍ଗୁଲାର। ଆମେ କ'ଣ କରନ୍ତି? ତାକୁ ଏସ୍ ବା ଇଏସ୍ ଲଗେଇକି ଆମେ କ'ଣ କରିଦିଅନ୍ତି? ପ୍ଲୁରାଲ ବନେଇ ଦିଅନ୍ତି। ବୁଝିପାରୁଛ କି ନାହିଁ? ତେଣୁ ସେ କେବେ ବି ପ୍ଲୁରାଲ ହେବନି, କାରଣ ସେମାନେ ହେଉଛନ୍ତି ଆଜୀବନ ପ୍ଲୁରାଲ। ସେଭଳିଆ ଜେଣ୍ଟ୍ରି, ପିଜାଣ୍ଟ୍ରି, ବୁଝିପାରୁଛ କି ନାହିଁ? ପଲିଟ୍ରି, ଏଇ ସବୁ ଗୁଡ଼ାକ ତୁମେ ପଢ଼ିକି ଆସିଛ। ଆଉ ବହୁତ ସାରା ୱାର୍ଡ଼ ଅଛି, ଯେଉଁମାନେ ମୋର ନୋଟ୍ ନେଇଥିବ ତ ନିଶ୍ଚିତ ଭାବରେ ସେମାନେ ଦେଖିଥିବ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, Henry cursed himself for his poor eyesight. ତ କ'ଣ ହେବ କରେକ୍ଟ ଆନ୍ସର? ଏଇ ଯେଉଁ ହିମସେଲ୍ଫ ଅଛି, ଏଇଠି ହିମସେଲ୍ଫ ତଳେ ଗାର ଅଛି। ତ ସେ କହୁଛି ଏଇଟା କେଉଁ ପ୍ରକାରର ପ୍ରୋନାଉନ୍, ଏଇଟା କେଉଁ ପ୍ରକାରର ପ୍ରୋନାଉନ୍ ବୋଲି ସେ ପଚାରିଛି। ଏଇଟା କେଉଁ ପ୍ରକାରର ପ୍ରୋନାଉନ୍? ତ କୁହ, କରେକ୍ଟ ଆନ୍ସର କ'ଣ ହବ? ହିମସେଲ୍ଫଟା କେଉଁ ପ୍ରକାରର ପ୍ରୋନାଉନ୍? ରିଲେଟିଭ କିଛି ପିଲା କହୁଛନ୍ତି, କିଛି ପିଲା ରିଫ୍ଲେକ୍ସିଭ ବି କହୁଛନ୍ତି। ମନେ ରଖ, ରିଫ୍ଲେକ୍ସିଭ ପ୍ରୋନାଉନ୍ ଏଗୁଡ଼ାକ, ବୁଝିଲା? ରିଫ୍ଲେକ୍ସିଭ ପ୍ରୋନାଉନ୍ ଯୋଉଟାକ ସେଲ୍ଫ ଲାଗିଥିବ, ଯେ ଆମେ କହିପାରିବା ହିମସେଲ୍ଫ, ହରସେଲ୍ଫ, ଦେମସେଲ୍ଫ, ଏଇଗୁଡ଼ାକ। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି option number 3 is the correct answer. ଯିବା ନେକ୍ସଟ କ୍ୱେଶ୍ଚନ୍। କହୁଛି east and west and dash order that they are germs. କ'ଣ ହବ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍? ୟାର ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ କ'ଣ ହବ? What is the appropriate preposition? Question କହୁଛି east and west and dash order. କ'ଣ ହବ କରେକ୍ଟ ଆନ୍ସର, ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍? କିଏ କହିବ? ଭେରି ଗୁଡ୍, ବହୁତ ବଢ଼ିଆ। ସମସ୍ତେ ପଢ଼ିକି ଆସ ଯେ ଇନ୍ ଅର୍ଡର that ବା ଇନ୍ ଅର୍ଡର ଟୁ ବି ବେଳେବେଳେ ହୁଏ, ଦ୍ୟାଟ୍ ବଦଳରେ ଟୁ ବି ବସେ। ଏଇଟା ହେଉଛି ଗୋଟେ ସବଅର୍ଡିନେଟିଂ କଞ୍ଜକ୍ସନ୍, ବୁଝିପାରୁଛ? ତେଣୁ ଏଇଟା ଗୋଟେ ସବଅର୍ଡିନେଟିଂ କଞ୍ଜକ୍ସନ୍। ତେଣୁ ଇନ୍ ଅର୍ଡର that ବା ଇନ୍ ଅର୍ଡର ଟୁ। ତେଣୁ option number 1 is the correct answer. ହେଲା, ଭେରି ଗୁଡ୍। ଚલો ନେକ୍ସଟ କୁହ, who is that boy dash the black jacket? With, onto, in, ଆଉ ଗୋଟେ ଅଛି ଅନ୍। କରେକ୍ଟ ଆନ୍ସର କ'ଣ ହବ? କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ? ଅପସନ୍ ନମ୍ବର ସି, ଯୋଉଟା ହେଉଛି ଆପଣଙ୍କର କ'ଣ? ଇନ୍। ଆମେ ଇନ୍କୁ କୋଉଠି ୟୁଜ୍ କରିପାରିବା ନା କୌଣସି ଗୋଟେ ଜିନିଷ କାହା ଭିତରେ ଥିବ, ୱିଦିନ୍ ମିନ୍ସ କୌଣସି ଗୋଟେ ଜିନିଷ ଆଉ ଗୋଟେ ଜିନିଷ କ'ଣ କରିଥିବ? ଧାରଣ କରିଥିବ। ତାମାନେ ସେ ବ୍ଲାକ୍ ଜ୍ୟାକେଟ୍ ପିନ୍ଧିଥିବା ଲୋକଟି କିଏ ବା ସେ ପିଲାଟି କିଏ, ବୁଝିପାରୁଛ କି ନାହିଁ? ତେଣୁ ଏଠି ହବ who is that boy in black jacket, ଯିଏ ବ୍ଲାକ୍ ଜ୍ୟାକେଟ୍କୁ କ'ଣ କରିଛି? ଧାରଣ କରିଛି। ବୁଝିପାରୁଛ କି ନାହିଁ? ଯିଏ ବ୍ଲାକ୍ ଜ୍ୟାକେଟ୍କୁ ଧାରଣ କରିଛି, ଯିଏ କଣ୍ଟେନ୍ କରିଛି, ତ ତାକୁ ହିଁ ଆମେ କ'ଣ କହିବା? ସରି, ସେ ପିଲାଟି କିଏ? ନେକ୍ସଟ କହିଛି after having tea he settled himself dash his arm chair. He settled କ'ଣ ହବ? ଫିକ୍ସଡ ପ୍ରିପୋଜିସନ୍ ଲାଗିବ ଏଠି, ଫିକ୍ସଡ ପ୍ରିପୋଜିସନ୍ ଲାଗିବ। କରେକ୍ଟ ଆନ୍ସର କ'ଣ ହବ ନା ସେଟେଲ୍ଡ ସହିତ ଏଠି ଇଣ୍ଟୁ ଲାଗିବ, ଫିକ୍ସଡ ପ୍ରିପୋଜିସନ୍। ମାନେ ସେଟେଲ୍ଡ ଇଣ୍ଟୁର ଅର୍ଥ ହେଉଛି ନିଜକୁ ନିଜେ ଆମେ କୌଣସି ଗୋଟେ ସ୍ଥାନରେ କମ୍ଫର୍ଟେବୁଲ ମନେ କରିବା। ବୁଝିପାରୁଛ କି ନାହିଁ? କମ୍ଫର୍ଟେବୁଲ ମନେ କରିବା। ତେଣୁ ସେଟେଲ୍ଡ ଇଣ୍ଟୁ ହବ। ତେଣୁ ଏଠି ସେ ଚା ପିଇ ସାରିଲା ପରେ ସେ କ'ଣ କରୁଛି? ଆରାମସେ କ'ଣ କରୁଛି? ଚେୟାରରେ ସେ ତାର ନିଜକୁ କମ୍ଫର୍ଟେବୁଲ ମନେ କରିକି ବସିଛି। ବୁଝିହେଲା? ତେଣୁ କରେକ୍ଟ ଆନ୍ସର ହେଉଛି option number A. Next question. Question କହିଛି the most beautiful bird was flying dash the river, dash the river, flying. କ'ଣ ହବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି across, across, across the river. Across the river ଅର୍ଥ କ'ଣ? From one side to other side. ଆମେ ପଢ଼ିକି ଆସିଛନ୍ତି, ଗୋଟେ ସାଇଡ୍ରୁ ଆଉ ଗୋଟେ ସାଇଡ୍କୁ। ବୁଝିହେଲା କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି ହେବ ୟାର correct answer. In the river ନୁହେଁ। ବ୍ୟୁଟିଫୁଲ୍ ବାର୍ଡ ଗୁଡ଼ାକ ବା ପକ୍ଷୀ ଗୁଡ଼ାକ ଏପଟରୁ ସେପଟକୁ କ'ଣ କରୁଛନ୍ତି? ଉଡ଼ୁଛନ୍ତି ନଦୀର। ବୁଝିହେଲା କି ନାହିଁ? Very good. Next question. Question କହିଛି ଆପ୍ରୋପ୍ରିଏଟ୍ ଆମେ କ'ଣ ଲଗେଇବା? ଆପ୍ରୋପ୍ରିଏଟ୍ ଫ୍ରେଜଲ ଭର୍ବ ଆମେ ୟୁଜ୍ କରିବା। ତ କ୍ୱେଶ୍ଚନ୍ କହିଛି ଯେ the teacher will dash a new chapter tomorrow. ତ ଏଠି କ'ଣ ବସିବ ଯେ ଆମର ଆପ୍ରୋପ୍ରିଏଟ୍ ଫ୍ରେଜଲ ଭର୍ବ?
The teacher will dash a new chapter tomorrow. କିଏ କହିବ କରେକ୍ଟ ଆନ୍ସର କ'ଣ ହବ? Take up. Take up. Take ଅପ୍ର ଅର୍ଥ ହେଉଛି ଗୋଟେ ଜିନିଷକୁ ଆମେ କ'ଣ କରିବା? କଣ୍ଟିନ୍ୟୁ କରିବା ବା ଗୋଟେ ନୂଆ ଜିନିଷକୁ ଆମେ ଷ୍ଟାର୍ଟ କରିବା। ବୁଝିପାରୁଛ କି ନାହିଁ? ଟୁ କଣ୍ଟିନ୍ୟୁ ସମଥିଙ୍ଗ। ବୁଝିଲା? ଠିକ ଅଛି। କରେକ୍ଟ ଆନ୍ସର ହେଉଛି ଟେକ୍ ଅପ୍ ହବ ୟାର କରେକ୍ଟ ଆନ୍ସର। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହୁଛି, କନସିଏଲ୍ସ ପାଇଁ ଆମେ କେଉଁ ଫ୍ରେଜଲ ଭର୍ବକୁ ୟୁଜ୍ କରିପାରିବା? My friend conceals nothing from me. Correct answer କ'ଣ ହବ? ରାତି 10ରେ କିଛି କ୍ୱେଶ୍ଚନ୍ ଆମେ ନେଇକି ଆସିବା, ହେଲା? ପେଡ଼ାଗୋଜିରେ 30ଟା ହେଲେ ବି ଆମେ ଡିସ୍କସନ୍ କରିବା। କନସିଏଲ୍ ମାନେ କ'ଣ? ଲୁଚାଇବା, ଗୁପ୍ତ ରଖିବା। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି କିପ୍ ବ୍ୟାକ୍। କିପ୍ ବ୍ୟାକ୍ ହବ ୟାର correct answer. Keep back, keeps back. ବୁଝିଲା? ଅପସନ୍ ନମ୍ବର କ'ଣ? A is the correct answer. ମୋ ସାଙ୍ଗ ମୋ ପାଖରେ କିଛି କଥା ଲୁଚାଏନି। ନେକ୍ସଟ କୁହ, ରେଜିଷ୍ଟ ପାଇଁ ଆମେ କେଉଁ ଆପ୍ରୋପ୍ରିଏଟ୍ ଫ୍ରେଜଲ ଭର୍ବ ୟୁଜ୍ କରିବା? କରେକ୍ଟ ଆନ୍ସର କ'ଣ ହବ? ଯେଉଁଟା ହେଉଛି ବାଧା ଦେବା ଉଦ୍ଦେଶ୍ୟରେ ଆମେ କହିଥାନ୍ତି। କେଉଁଟା ହବ? ଲେଟ୍ ଡାଉନ୍, ଆଉ ଗୋଟେ ଅଛି ଆମର hold out, look up to, hold over. Correct answer କ'ଣ ହବ? କିଏ କହିବ କରେକ୍ଟ ଆନ୍ସର? କେଉଁ ଫ୍ରେଜଲ ଭର୍ବ ଆମେ ୟୁଜ୍ କରିବା ଏଠି? କରେକ୍ଟ ଆନ୍ସର ହେଉଛି ହୋଲ୍ଡ ଆଉଟ୍। କ'ଣ ହବ? Hold out. ଠିକ ଅଛି। ଏ ସବୁ ଗୁଡ଼ାକ ଡେଲି ବେସିସ୍ରେ ପ୍ରାକ୍ଟିସ୍ କର। ଡେଲି ବେସିସ୍ରେ ପ୍ରାକ୍ଟିସ୍ ନ କଲେ ଏଗୁଡ଼ାକ ଭୁଲ ହେବ ମ୍ୟାକ୍ସିମମ୍। ବୁଝିପାରୁଛ? ଡେଲି ବେସିସ୍ରେ ଆମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ଟେନ୍ସରୁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି। କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ କହିଛି? When the principal enter the class, a student dash on the blackboard. ତେଣୁ ନିଶ୍ଚିତ ଭାବରେ ତୁମେମାନେ ଦେଖିପାରୁଥିବ, ଦୁଇଟା କାର୍ଯ୍ୟ ଫାଷ୍ଟରେ ଆପଣଙ୍କର ସାଇମଲ୍ଟାନିୟସଲି ହେଉଛି। ଯଦି ଗୋଟେ ଆପଣଙ୍କର କ'ଣ ହେଉଥାଏ ନା ପାଷ୍ଟ ସିମ୍ପୁଲରେ ରହିଥାଏ, ଅଦରଟା ନିଶ୍ଚିତ ଭାବରେ କେଉଁଥିରେ ରହିବ? କଣ୍ଟିନ୍ୟୁଅସରେ ରହିବ। ତେଣୁ କ'ଣ ହେବ correct answer? Was writing. When the principal enter the class, a student was writing on the କ'ଣ? ବ୍ଲାକବୋର୍ଡ। ଅଲରେଡ଼ି ଏଇଠି ଭର୍ବର ଫାଷ୍ଟ ଫର୍ମ ଅଛି, ତ ଏଇଠି ନିଶ୍ଚିତ ଭାବରେ ଏଇଠି ING form ରହିବ, ୱିଥ୍ ୱାଜ୍ ଲାଗିବ। ତେଣୁ କରେକ୍ଟ ଆନ୍ସର କ'ଣ ହେବ? Was writing is the correct answer. ପାଷ୍ଟରେ ଯଦି କୌଣସି ପାରାଲାଲ ଆକ୍ସନ୍ ହେଉଥାଏ, ଏକଥା ଆମେ ସମସ୍ତେ ପଢ଼ିଛନ୍ତି ରୁଲରେ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, the train had left before dash the station. Correct answer କ'ଣ ହେବ? ଗତକାଲି କହିଥିଲି, ଯଦି ଆମର ପାଷ୍ଟରେ କୌଣସି କାର୍ଯ୍ୟ ସରିଯାଇଛି, ମିନ୍ସ ପରଫେକ୍ଟଲି ହେଇଛି, ଯେଉଁ କାମଟା ଆଗେ ହେଇଥିବ ସେ କାମଟା କେଉଁଥିରେ ରହିବ? ପରଫେକ୍ଟ ଟେନ୍ସରେ ରହିବ, ପାଷ୍ଟ ପରଫେକ୍ଟରେ। Already the train had left, ଏଇଟା ଆଗେ ହେଇଛି ଅଲରେଡ଼ି। ଏଇଟା କେଉଁଥିରେ ରହିଛି ଆପଣଙ୍କର? କେଉଁ ଟେନ୍ସରେ ଏଇଟା ଅଛି? ପରଫେକ୍ଟ ଟେନ୍ସରେ ଅଛି, ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି। ବୁଝି ହେଉଛି କି ନାହିଁ? ତେଣୁ ପରବର୍ତ୍ତୀ ଯେଉଁଟା ହେବ ସେଇଟା କେଉଁଥିରେ ରହିବ? ପାଷ୍ଟ ସିମ୍ପୁଲରେ ରହିବ। ତେଣୁ ଏଠି କ'ଣ ହେବ? ବିଫୋର କ'ଣ ହେବ correct answer? Reached the station. କ'ଣ ହେବ? ରିଚ୍ଡ ଦ ଷ୍ଟେସନ ହେଲା। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି ହେବ ୟାର correct answer. Next question, they dash the students on educational tour on next Monday. କ'ଣ ହେବ ୟାର କରେକ୍ଟ ଆନ୍ସର? କରେକ୍ଟ ଆନ୍ସର କ'ଣ ହେବ? କମନ୍ ଏରର ବାଲା କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଆସିବ। ଆମେ କମନ୍ ଏରର ବାଲା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେଇବା, ନିହାତି ପ୍ରାକ୍ଟିସ୍ କରେଇବା। ବୁଝି ହେଉଛି କି ନାହିଁ? କରେକ୍ଟ ଆନ୍ସର କ'ଣ ହେବ ୟାର? ଦେଖ, ମୁଁ କହିଥିଲି, ଯଦି ଆମେ ନିକଟ ଭବିଷ୍ୟତରେ କୌଣସି ଗୋଟେ ପ୍ଲାନ୍ କରୁଛେ, ବୁଝିପାରୁଛ କି ନାହିଁ, ତ ସେ ଜାଗାରେ ଆମେ ଫ୍ୟୁଚର ନ ବସେଇକି ଆମେ ସବୁବେଳେ କ'ଣ ବସେଇବା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବସେଇବା। ତେଣୁ they are taking the students on educational tour on next Monday. ସେମାନେ ନେକ୍ସଟ ମଣ୍ଡେରେ ସେମାନେ ନେଇକି ଯାଉଛନ୍ତି ପିଲାମାନଙ୍କୁ। ତେଣୁ ଏଇଟା ଗୋଟେ ନିକଟ ଭବିଷ୍ୟତରେ ହେବାକୁ ଯାଉଛି। ବୁଝି ହେଉଛି କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ କହୁଛି, the minister was considered several proposal for the development of small and medium enterprises during budget discussion. ତ କିଏ କହିବ ଏଠି କୋଉ ପାର୍ଟରେ ଏରର ଅଛି? ଏଟା କୋଉ ପାର୍ଟରେ ଏରର ଅଛି? କିଏ କହିବ କୋଉ ପାର୍ଟରେ ଏଠି ଏରର ଅଛି? କିଏ ମୋତେ କହିପାରିବ କୋଉ ପାର୍ଟରେ ଏରର ଅଛି? କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହ କୋଉ ପାର୍ଟରେ ଏରର ଅଛି। ଯାଉଛି ପାଷ୍ଟର ତ କୁହାଯାଉଛି, କିନ୍ତୁ ଏଇଟା ଟେନ୍ସକୁ ରେସ୍ପେକ୍ଟ କରୁଛି। ଟେନ୍ସକୁ ରେସ୍ପେକ୍ଟ କରୁଛି ଅର୍ଥ ହେଉଛି ଏଇଟା ହେଉଛି ଆପଣଙ୍କର ଆକ୍ଟିଭ ଭଏସରେ ଅଛି। କେଉଁଥିରେ ଅଛି? ଆକ୍ଟିଭ ଭଏସରେ। ତେଣୁ ଆକ୍ଟିଭ ଭଏସରେ ହେଲ୍ପିଂ ଭର୍ବ ସହିତ ଭର୍ବର ସେକେଣ୍ଡ ଫର୍ମ ରହିବ ନାହିଁ। ବୁଝିପାରୁଛ କି ନାହିଁ? ଏଇଟା ସେ ପେସିଭ ଭଏସ୍ କରିକି ଲେଖିଦେଇଛି। ତେଣୁ କେବଳ ହେବ the minister considered, not was considered. କାରଣ ଆମେ ଜାଣିଛନ୍ତି ପେସିଭ ଭଏସରେ ୱାଜ୍ ସହିତ ଭର୍ବର କ'ଣ ରହିବ? ଥାର୍ଡ ଫର୍ମ ରହିବ। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ପାର୍ଟରେ କ'ଣ ଅଛି? ଏରର ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। He said, "I will return tomorrow." ତ ୟାର ଯଦି ନେରେସନ୍ ଚେଞ୍ଜ କରିବା କ'ଣ ହେବ? ଟୁମୋରୁଟା କ'ଣ ହେବ? ଟେନ୍ସ ପଛରେ ପରିବର୍ତ୍ତନ କରିବ। ଟେନ୍ସ ତମର ପଛରେ ପରିବର୍ତ୍ତନ କରିବ। ଆଗର କୁହ ଟୁମୋରୁଟା କ'ଣ ହେବ? ନା ଟୁମୋରୁଟା ହେଉଛି ଅଲୱେଜ୍ କ'ଣ ହେବ? Next day. ତେଣୁ ଇଏ ଦୁଇଟା କ'ଣ ହେବ? ଭୁଲ ହେଇଯିବ। ଏବେ ଦେଖିବା ଆଉ ଗୋଟେ ଅପସନ୍କୁ କାଟିବା। ତ ବର୍ତ୍ତମାନ କୁହ I will ଅଛି, ତ ଆଇ ତ ପରିବର୍ତ୍ତନ ହେବ, ଛାଡ଼ିଦିଅ, ଆଇକୁ ଦେଖିବା ବି ଦରକାର ନାହିଁ। ୱିଲ୍କୁ ପରିବର୍ତ୍ତନ କରିବା। ତ ୱିଲ୍କୁ ପରିବର୍ତ୍ତନ କଲେ କ'ଣ ହେବ? ଉଡ୍ ହେବ। ବୁଝିପାରୁଛ କି ନାହିଁ? ତେଣୁ ଏଠି ଦୁଇଟା ଜାଗାରେ ଅଛି, ତାହେଲେ ପ୍ରୋନାଉନକୁ ଚେଞ୍ଜ କର। ତେଣୁ I son 1 2 3 rule ଅନୁସାରେ ଯଦି ଦେଖିବା ଯେ ଫାଷ୍ଟ ପର୍ସନଟା ଆକର୍ଡିଂ ଟୁ କାହା ଅନୁସାରେ ଚେଞ୍ଜ ହେବ? ସବଜେକ୍ଟ ଅନୁସାରେ। ତେଣୁ ଆଇଟା ହି ହେଇଯିବ, ତେଣୁ ଆଇ ରହିବ ନାହିଁ। ତେଣୁ option number C is the correct answer. ଠିକ୍ ଅଛି, ଆଗକୁ ବଢ଼ିବା। ଚଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ଏଇଭଳିଆ ଅପସନ୍କୁ କାଟିବା ଦରକାର। ନେକ୍ସଟ କ୍ୱେଶ୍ଚନ୍ କହିଛି, they told us that they had waited at the station for a long time. ତେଣୁ ସେ କହିଛି ଆପଣଙ୍କର ଏଠି ଯଦି ଆମେ ନେରେସନ୍ ଚେଞ୍ଜ କରିବା, ଏଠି ଉଲ୍ଟେଇକି ଦେଇଛି। ତେଣୁ ଉଲ୍ଟେଇକି ଦେଇଛି ମାନେ ଆପଣଙ୍କର କ'ଣ ହେବ? ତେଣୁ ଦେଖ, ଆଗରେ ୟାର ଟେନ୍ସକୁ ଲକ୍ଷ୍ୟ କର। ୟାର ଟେନ୍ସକୁ ଲକ୍ଷ୍ୟ କର। ଏଟା ହେଉଛି ହ୍ୟାଡ୍ ୱେଟେଡ୍ ଅଛି। ବୁଝିପାରୁଛ କି ନାହିଁ? ତେଣୁ ହ୍ୟାଡ୍ ୱେଟେଡ୍ ଅଛି ମାନେ ତ ଆମର ଏଇଟା କ'ଣ ଆସିବ? ହ୍ୟାଡ୍ ୱେଟେଡ୍ ଆପଣଙ୍କର କେଉଁ ଟେନ୍ସରେ ଅଛି ନା ଆମେ କହିପାରିବା ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି। ତ ପାଷ୍ଟ ପରଫେକ୍ଟ ଟେନ୍ସଟା କାହାର ଚେଞ୍ଜ ହେଇକି ହୁଏ ନା ଆମେ କହିପାରିବା ପାଷ୍ଟ ସିମ୍ପଲ୍। ତେଣୁ ପାଷ୍ଟ ସିମ୍ପଲ୍ ଯାହାର ଅଛି ତ ସେଇଟା ହେବ ଆନ୍ସର୍। ତ ପାଷ୍ଟ ସିମ୍ପଲ୍ ପ୍ରଥମଟା ୱେଟେଡ୍ ଅଛି, ହେଇପାରେ। ବିଟା ହେବନି, କାରଣ ହ୍ୟାଡ୍ ବିନ୍ ଅଛି, ହେବନି। ଆର୍ ୱେଟିଂ ଅଛି, ହେବନି। ତ କେବଳ ୱେଟ୍ ଦେଇଛି, ହେବନି। ତେଣୁ correct answer option number A ହେବ। ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ଏ ଯେଉଁମାନେ ଚୁଜ୍ କରୁଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଅପସନ୍ ନମ୍ବର ବି କେବେ ବି ହେବ ନାହିଁ, କାରଣ ଏଠି ନେରେସନ୍ ଚେଞ୍ଜ କରିବା ପାଇଁ କହିଛି, ତୁମକୁ ଭଏସ୍ ଚେଞ୍ଜ କରିବା ପାଇଁ କହିନି। ବୁଝିପାରୁଛ? ଟିକେ ବୁଦ୍ଧି ଖଟାଅ, ନହେଲେ ଏଇ ଜେନେରାଲ କ୍ୱେଶ୍ଚନ୍ ଗୁଡ଼ାକୁ ତୁମେମାନେ ଭୁଲ କରିକି ଆସିବ। ନେକ୍ସଟ କ୍ୱେଶ୍ଚନ୍ କହିଛି, what are you doing there, sorry, here? ତ ସେ କହିଛି ସି ଆସ୍କଡ୍ ମି। ତ ଆସ୍କଡ୍ କଥା କହିଛି ଏବଂ WH ୱାର୍ଡ଼ର କ୍ୱେଶ୍ଚନ୍ ଅଛି। ତେଣୁ ଆମେ କହିପାରିବା କ'ଣ ହେବ? ସି ଆସ୍କଡ୍ ମି ଅଛି, ତେଣୁ କ'ଣ ହେବ? She asked to no, sorry, she asked me what are you doing here? ଠିକ୍ ଅଛି, ଏଇ ପାର୍ଟଟାକୁ ଆମେ ଦେଖିବା। ଏଇଟା କନଫ୍ୟୁଜନ୍ ଆମକୁ କରୁଛି। ଆମେ ବର୍ତ୍ତମାନ ଗୋଟେ କାମ କରିବା। ଆମେ କ'ଣ କରିବା ନା ରିପୋର୍ଟେଡ୍ ସ୍ପିଚ୍ର ଟେନ୍ସକୁ ଦେଖିବା। ତେଣୁ you are doing, ତେଣୁ you are doing ଅଛି ମାନେ ତ ସେଟା କ'ଣ ହେବ? ୱାଜ୍ ଡୁଇଂରେ କନଭର୍ଟ ହେବ, କାରଣ ଏଇଟା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତ ସେଇଟା ରେସ୍ପେକ୍ଟିଭ କାହାର ଚେଞ୍ଜ ହେବ? ପାଷ୍ଟ କଣ୍ଟିନ୍ୟୁଅସ୍ରେ। କେଉଁଥିରେ ଚେଞ୍ଜ ହେବ? ପାଷ୍ଟ କଣ୍ଟିନ୍ୟୁଅସ୍ରେ। ତ ଯଦି ଆମେ ଦେଖିବା, ପାଷ୍ଟ କଣ୍ଟିନ୍ୟୁଅସ୍ରେ ଯଦି ଚେଞ୍ଜ ହେବ, ତାହେଲେ ସେଇଟା କ'ଣ ହେଇଯିବ? ୱାଜ୍ ଡୁଇଂ ହେବ ଏବଂ ଆପଣଙ୍କର WH ward ରହିବ। ତେଣୁ ଠିକ୍ ଅଛି, ଆମେ ଦେଖିବା ଏଥିରେ I was doing ଅଛି, ଏଇଟା ହେଇପାରେ, କିନ୍ତୁ ଅପସନ୍ ନମ୍ବର ବିଟା କ'ଣ ହେଇଯିବ? କଟିଯିବ। ଏବେ ବର୍ତ୍ତମାନ ଦେଖିବା, ଏଠି ଯେଉଁ ହିଅର୍ ଅଛି, ସେଇ ହିଅର୍ଟା ଚେଞ୍ଜ ହେଇକି କ'ଣ ହେବ? ଦେୟାର ହେବ। ତେଣୁ ଏଠି କ'ଣ ଅଛି? ହିଅର୍ ଅଛି, ତ କଟିଯିବ। ଏଠି ବି କ'ଣ ଅଛି? ହିଅର୍ ଅଛି, କଟିଯିବ। ତେଣୁ correct answer option number D. ତେଣୁ ଆମେ କହିପାରିବା, "She wanted to know what I was doing there." ତେଣୁ ବେଳେବେଳେ ଯଦି ତୁମକୁ ଏଇ ଯେଉଁ ରହିଛି ଆପଣଙ୍କର ରିପୋର୍ଟିଂ ଭର୍ବ, ଯଦି ବେଳେବେଳେ ତୁମକୁ ଅସୁବିଧାରେ ପକାଏ, ବୁଝିପାରୁଛ କି ନାହିଁ? ତେଣୁ ସେଇଟା ହିଁ ତୁମମାନଙ୍କୁ ହେଲ୍ପ କରିବ। ଯେଉଁ ବାଟେ ହେଲେ ସେ ଗୋଟେ ଅପସନ୍ ତୁମକୁ ଠିକ୍ କରିକି ହିଁ ଦେବ। ବୁଝିପାରୁଛ? ବୁଝିପାରିଲ କି ନାହିଁ? ତେଣୁ ମୋତେ ଏଇଟା ଆସିଲାନି, ସି ଆସ୍କଡ ମି, ମୋତେ ଆସିଲାନି, ସେଇଟା କ'ଣ ହେବ? ବୁଝିହେଉଛି? ଛାଡ଼ିଦେବି। ମୋର ବାକି ଦେଖିବି ରିପୋର୍ଟେଡ୍ ସ୍ପିଚ୍ରେ କ'ଣ ଚେଞ୍ଜ ହେବ। ମୁଁ ରିପୋର୍ଟେଡ୍ ସ୍ପିଚ୍ରୁ ଅପସନ୍କୁ ଏଲିମିନେସନ୍ କରିପାରିବି। ବୁଝିପାରୁଛ? କ୍ୱେଶ୍ଚନ୍ କହିଛି, "We have warned you." ତ ୟାର ଯଦି ପେସିଭ୍ ଭଏସ୍ କରିବା, କ'ଣ ହେବ? ତେଣୁ ହ୍ୟାଭ୍ର ପରିବର୍ତ୍ତନ ହେବ କି? ହେବନି, କାରଣ ୟୁ ପଳେଇ ଆସିବ। ତେଣୁ you have ଲାଗିବ। You have ରହିଲା ଏବଂ ୱାର୍ଣ୍ଣଡ ଅଛି। ତେଣୁ ଏଠି ହେଲ୍ପିଂ ଭର୍ବ କ'ଣ ବସିବ? ବିନ୍ ବସିବ। ତେଣୁ warned, you have been warned, option number A ହେବ correct answer. Next question, the government has not approved the construction. ଠିକ୍ ଅଛି, the government has not approved the construction. ବୁଝିହେଲା? ତ କୁହ, ୟାର କରେକ୍ଟ ଆନ୍ସର କ'ଣ ହେବ? ତାର କ'ଣ ହେବ? ହ୍ୟାଜ୍ not approved ଅଛି, ତେଣୁ ଏଠି କ'ଣ ଲାଗିଯିବ? ବିନ୍ ଲାଗିଯିବ। ତେଣୁ ହ୍ୟାଜ୍ not been approved ହେଇଯିବ। ତେଣୁ ଆମେ ଦେଖିବା, ବିନ୍ ଏଠି ନାହିଁ, ବିନ୍ ଏଠି ଅଛି। ଏଠି have not been ରଖିଛି, କାରଣ ଏଠି ଆମର ଦ କନଷ୍ଟ୍ରକ୍ସନ୍ ଆସୁଛି। ତେଣୁ ଦ କନଷ୍ଟ୍ରକ୍ସନ୍ ପାଇଁ ଏଠି କ'ଣ ବସିବ? ସିଙ୍ଗୁଲାର ବସିବ। ତେଣୁ ହ୍ୟାଜ୍ ବସିବ, have ବସିବନି। ତାପରେ ଦ କନଷ୍ଟ୍ରକ୍ସନ୍ ୱାଜ୍ କେଉଁଠି ଆସିବ? ଆସିବନି। ତେଣୁ correct answer option number B ସହିତ ଯିବ। ତେଣୁ କ'ଣ ହେବ correct answer? Option number B ହେବ ୟାର କରେକ୍ଟ ଆନ୍ସର। ବୁଝିଲା କି ନାହିଁ? ଠିକ୍ ଅଛି, ଚଲ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କହୁଛି, the men were donating clothes to the poor child. ତେଣୁ ୱେୟାର ଅଛି, ୟାର ବି କିଛି ଚେଞ୍ଜେସ୍ ହେବନି, ୱେୟାର ରହିବ। କିନ୍ତୁ ମେନ୍ ଭର୍ବ କ'ଣ ଅଛି? ING ଫର୍ମରେ, ତେଣୁ ବିଇଙ୍ଗ ବସିଯିବ। ତେଣୁ କ'ଣ ବସିଯିବ? ବିଇଙ୍ଗ ବସିଯିବ। ତେଣୁ କ'ଣ ହେବ? କ୍ଲଥେସ୍ ଆସିବ। ତେଣୁ କ୍ଲଥେସ୍ ୱେୟାର ବିଇଙ୍ଗ କ'ଣ? ଡୋନେଟେଡ୍। ହ୍ୟାଡ୍ ବିନ୍ ଅଛି, କଟିଯିବ। ୱେୟାର ବିଇଙ୍ଗ ଡୋନେଟେଡ୍ ଦେଖିବା, ୱେୟାର ଡୋନେଟେଡ୍ ଅଛି, କଟିଯିବ, ଆର୍ କଟିଯିବ। ତେଣୁ correct answer option number B ହେବ ୟାର କରେକ୍ଟ ଆନ୍ସର। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, the boy will have cleaned the window. The boy will have cleaned the window. ତ କ'ଣ ହେବ ଏଇଟା? Will have ଅଛି, ତେଣୁ will ହ୍ୟାଭ୍ଟା ଚେଞ୍ଜ ହେଇଯିବ ତମର। Will ହ୍ୟାଭ୍କୁ will have ରହିବ। Will ହ୍ୟାଭ୍ର କୌଣସି ପରିବର୍ତ୍ତନ ହେବନି, କାରଣ ମୁଁ କହିଥିଲି ଯଦି ଆକ୍ଟିଭ ଭଏସ୍ରେ ତମର କୌଣସି ହେଲ୍ପିଂ ଭର୍ବ ରହୁଛି, ସେଟା ପେସିଭ୍ ଭଏସ୍ରେ ପରିବର୍ତ୍ତନ ହେବନି, ସେ ରହିବ, କିନ୍ତୁ ତାର ସିଙ୍ଗୁଲାର ପ୍ଲୁରାଲ ଫର୍ମଟା ଚେଞ୍ଜ ହେବ। ଏବଂ କ୍ଲିନ୍ଡ ଅଛି, ତେଣୁ କ୍ଲିନ୍ଡ ଅଛି ଭର୍ବର ଥାର୍ଡ଼ ଫର୍ମ, ତେଣୁ ଏଠି ଆମେ କହିପାରିବା ବିନ୍ ବସିବ। ତେଣୁ ବିନ୍ କ୍ଲିନ୍ଡ ହେବ। ତେଣୁ correct answer option number 2 ହେବ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, air pollution together with littering are causing many problems in our cities. No error. କେଉଁ ପାର୍ଟରେ ଏରର ଅଛି, କିଏ କହିବ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ ଏଠି? କେଉଁ ପାର୍ଟରେ ଏରର ଅଛି? କେଉଁ ପାର୍ଟରେ ଏରର ଅଛି? ଭଲସେ ଦେଖ। ଦେଖ, ଭେରି ଗୁଡ୍।
ଆମେ ସବୁବେଳେ ପଢ଼ିକି ଆସିଛନ୍ତି together with, as well as, along with, ବୁଝିପାରୁଛ କି ନାହିଁ? ଏଇଗୁଡ଼ାକ ସବୁବେଳେ ଫଲୋ କରିବ କାହା ସହିତ? ସିଙ୍ଗୁଲାର ସବଜେକ୍ଟ ସହିତ। ତେଣୁ ଏଠି ଏୟାର ପଲ୍ୟୁସନ୍ ଅଛି, ତେଣୁ ଏୟାର ହେଉଛି ଏଠି କ'ଣ? ଅନକାଉଣ୍ଟେବୁଲ୍ ନାଉନ୍। ତେଣୁ ଅନକାଉଣ୍ଟେବୁଲ୍, ଏଠି ଟୁଗେଦର ଲାଗିଛି ନା ନାହିଁ? ଏଇଟା ଫଲୋଡ୍ ବାଇ ସିଙ୍ଗୁଲାର ସବଜେକ୍ଟ। ତେଣୁ ଏଠି ଏୟାର ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ତେଣୁ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ଆମେ ସିଙ୍ଗୁଲାର ବସେଇବା ନା ପ୍ଲୁରାଲ ବସେଇବା? ଆମେ ସିଙ୍ଗୁଲାର ବସେଇବା। ତେଣୁ ଏଠି ଆର୍ ହେବନି। ତେଣୁ ଏଠି କ'ଣ ହେବ? ଇଜ୍ ହେବ। Is causing many problems. ବୁଝିହେଲା? ତେଣୁ ଅପସନ୍ ନମ୍ବର କେଉଁଟା ହେବ କରେକ୍ଟ ଆନ୍ସର୍? କେଉଁଟା ହେବ? ଆର୍ କଜିଂରେ ହିଁ ଭୁଲ ଅଛି। ବୁଝିହେଲା? ଠିକ୍ ଅଛି, ଚલો next. 9/10 of the pillar have rotted away. ଆମେ ପଢ଼ିକି ଆସିଥିଲେ, ଯଦି କୌଣସି ଗୋଟେ ଫ୍ରାକ୍ସନରେ ଆମେ ସୂଚଉଛେ ବା ଗୋଟେ କ୍ୱାଣ୍ଟିଟିକୁ ସୂଚଉଛେ, ବୁଝିପାରୁଛ କି ନାହିଁ, ଯେକୌଣସି ଗୋଟେ ଜିନିଷକୁ, ତ ସେ ସବୁବେଳେ କେଉଁ ଭର୍ବ ନେବ? ସିଙ୍ଗୁଲାର ଭର୍ବ ନେବ। ତେଣୁ ଏଠି have rooted ହେବନି। ତେଣୁ ଏଠି କ'ଣ ହେବ? ହ୍ୟାଜ୍ ହେବ, କାରଣ ଏଇଟା ହେଉଛି ଗୋଟେ ଫ୍ରାକ୍ସନ୍ 9/10। ବୁଝିପାରୁଛ କି ନାହିଁ? ତେଣୁ ଏଠି କରେକ୍ଟ ଆନ୍ସର୍ ଆମର have rooted ପାଖରେ ଏଇଠି କ'ଣ ହେବ? ହ୍ୟାଜ୍ ରୁଟେଡ୍ ହେବ। ବୁଝିହେଲା? ଚାଲ ନେକ୍ସଟ। ମୁଁ ଟିକେ ସ୍ପିଡ୍ କରିଦେଉଛି, ମୁଁ ଟିକେ ସ୍ପିଡ୍ କରିଦେଉଛି, ତାର କାରଣ ବହୁତ ଟାଇମ୍ ହେଲାଣି। ପୁଣି ରାତି 10ରେ ଆମକୁ କରିବାର ଅଛି କ'ଣ? ପେଡ଼ାଗୋଜି। ବୁଝିହେଲା? ଚାଲ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କହୁଛି, choose the correct negative form of the following sentence. ୟାର ନେଗେଟିଭ୍ ଫର୍ମଟା କ'ଣ ହେବ? She looks very beautiful on the stage. ୟାର ନେଗେଟିଭ୍ ଫର୍ମଟା କ'ଣ ହେବ? କିଏ କହିବ? ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ଦେଖିପାରୁଥିବ। ତେଣୁ ନିଶ୍ଚିତ ଭାବରେ କ'ଣ ଆସିବ? ଡଜ୍ not ଆସିବ ନା ନାହିଁ? ତେଣୁ ଡଜ୍ not ହେବ, do not ନୁହେଁ, ଡଜ୍ not. ତେଣୁ she does not look very beautiful on the stage, କାରଣ ସି ଅଛି ଏଠି। ବୁଝିପାରୁଛ କି ନାହିଁ? Next, third person singular number. Next କହିଛି, ୟାର ଆଫର୍ମେଟିଭ୍ ସେଣ୍ଟେନ୍ସଟା କ'ଣ ହେବ? I did not see anyone entering his office. ଏଠି did ଲାଗିଛି, ତେଣୁ କ'ଣ ହେବ? ପାଷ୍ଟରେ ରହିବ। ତେଣୁ I ସ ହେବ। କ'ଣ ହେବ? I ସ ହେବ, did ଅଛି। ବୁଝିହେଲା? Simple question. Next କହିଛି, କୋଉଟା କରେକ୍ଟଲି ପଙ୍କ୍ଚୁଏଟ୍ ଅଛି? କୋଉଟା କରେକ୍ଟଲି ପଙ୍କ୍ଚୁଏଟ୍ ଅଛି? What a beautiful house, what a beautiful house. ତେଣୁ ଏଟା ଆଶ୍ଚର୍ଯ୍ୟର ସହିତ କହୁଛି, ତେଣୁ ଅପସନ୍ ନମ୍ବର 1 ହେବ କରେକ୍ଟ ଆନ୍ସର, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। କହିଛି, କୋଉଟା ତୁମର କରେକ୍ଟଲି ପଙ୍କ୍ଚୁଏଟ୍ ଅଛି? କୋଉଟା? ସେଦିନ କହିଥିଲି ନା ତୁମକୁ, ନେରେସନରେ ପଢ଼େଇଲା ବେଳେ ବି କହିଥିଲି, ରିପୋର୍ଟେଡ୍ ସ୍ପିଚ୍ରେ ଏଇଭଳିଆ ଗୋଟେ ସେଣ୍ଟେନ୍ସ ଦେଇଥିଲା। ତେଣୁ ଏଠି ଆଲ୍ସ ପରେ କ'ଣ ବସିବ? ଏକ୍ସକ୍ଲାମେଟରୀ ମାର୍କ। ବୁଝିପାରୁଛ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ କହୁଛି, do you know the direction to Shanti Chowk? ତ ୟାର କରେକ୍ଟ କ'ଣ କହିଛି? କରେକ୍ଟ ଆପଣଙ୍କର ପଙ୍କ୍ଚୁଏସନ୍ ମାର୍କ କୋଉଟା ହବ? କୋଉଟା? ଏଠି କ୍ୱେଶ୍ଚନ୍ ପଚରା ଯାଉଛି, ତେଣୁ ଏଠି କ୍ୱେଶ୍ଚନ୍ ମାର୍କ ରହିବ। କ'ଣ ହବ? Do you know the direction to Shanti Chowk? Do you know ପରେ କମା ରହିବନି, ସିଧାସଳଖ ଲେଖାଯିବ। ତେଣୁ ଅପସନ୍ ନମ୍ବର 2 ହେବ ୟାର କରେକ୍ଟ ଆନ୍ସର। ଠିକ୍ ଅଛି। ଗୋଟିଏ କ୍ୱେଶ୍ଚନ୍ ଆଜି କନଫ୍ୟୁଜନ୍ ରହିଲା,